Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ପିଲାମାନେ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆମେ ଯୋଉ ସିରିଜ ଷ୍ଟାର୍ଟ କରିଥିଲା, ସେଇ ସିରିଜକୁ ଆଜି କଣ୍ଟିନ୍ୟୁ କରିକି ଯିବା। ଆଜି ଆମେ ପଢିକି ଚାଲିବା କୋଉଟା? ପରସେଣ୍ଟେଜର ଦୁଇଟା ଇମ୍ପୋର୍ଟାଣ୍ଟ କନସେପ୍ଟ। ସେ କନସେପ୍ଟ କିଏ କିଏ ହେଲା? ଗୋଟେ ହେଲା ଏକ୍ଜାମିନେସନ କେସ୍ ଆଉ ଗୋଟେ ହେଲା ମିକ୍ସଚର କେସ୍। ଏଇ ଦୁଇଟା କେସ୍ ଏକ୍ଜାମରେ ବହୁତ ଟାଇମ ପଚରା ହୁଏ ପିଲାମାନେ। ପରସେଣ୍ଟେଜ ଆଉ ପ୍ରଫିଟ ଲସ୍ ର ୱେଟେଜ ନା ସବୁଠୁ ଅଧିକା ଥାଏ। ତୁମେ ଯାହା ବି ଏକ୍ଜାମ ଦେଇଥିବ, ତୁମେ ଦେଖିଥିବ, ମ୍ୟାଥର ଯଦି 20 କ୍ୱେଶ୍ଚନ ଆସୁଛି ତ ସେଇଠି ଖାଲି ଚାରିଟା କ୍ୱେଶ୍ଚନ ଆସୁଥିବ ପରସେଣ୍ଟେଜ ଆଉ ପ୍ରଫିଟ ଲସ୍ ର। ଆଉ ପରସେଣ୍ଟେଜରେ ବହୁତ ସାରା ଟାଇପ୍ସ ଅଛି, ତ ଆମେ ବହୁତ ସାରା ଟାଇପ୍ସ ଅଲରେଡି କଭର କଲାଣି। ଆଜି ରହିବ ଡେ 24। ଆଜି ବି ପରସେଣ୍ଟେଜରେ ଆମେ ଦୁଇଟା କନସେପ୍ଟ ଉପରେ ଖାଲି କାମ କରିବା, ବୁଝିପାରିଲ କି ନାହିଁ? ଆଉ ପୁରା ଡିଟେଲ୍ସ ନେଇକି ଯିବା। ଏଇ ସବୁ କ୍ୱେଶ୍ଚିନ୍ ଯାହା ବି କରାହଉଛି, ସେ ସବୁ upcoming forester, forest guard, excise, OISF, district police constable, ତୁମେ ଯାହା ପାଇଁ ବି ପ୍ରିପେୟାର ହଉଛ, ଏମିତିକି ତୁମେ RI pre ପାଇଁ ବି ଯଦି ପ୍ରିପେୟାର ହଉଛ, ଅପକମିଂ RI ଯୋଉଟା ଅଛି, ବୁଝିପାରିଲ ତ? RI mens ର କଥା କହିବାର ନାହିଁ, ଯୋଉଟା ଏବେ RI ତୁମେ ଫର୍ମ ଫିଲ୍ଅପ୍ କରିଛ, ତା ପାଇଁ ବି ଏଇସବୁ ଜିନିଷ ହେଲ୍ପଫୁଲ ହେଇଯିବ, ବୁଝିଲା ତ? ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଆମେ ଜାଣୁ କି ଆଜି ଆମେ କୋଉ ଜିନିଷ ଆଜି ଷ୍ଟାର୍ଟ କରିକି ଯିବା। ଆଜି ଆମେ ଦୁଇଟା ଖାଲି କନସେପ୍ଟ ଉପରେ କାମ କରିବା। ଦୁଇଟା କନସେପ୍ଟ କିଏ କିଏ? ଗୋଟେ ହେଲା ମିକ୍ସଚର କେସ୍। ଗୋଟେ ମିକ୍ସଚର କେସ୍ ଉପରେ କାମ କରିବା। ମିକ୍ସଚର କେସ୍ କେତେ ସ୍ପିଡ କରିବ ମୁଁ ତୁମକୁ ବତେଇବି। ମିକ୍ସଚର କେସେସଟା ଆମେ କେତେ ସ୍ପିଡଲି ହ୍ୟାଣ୍ଡେଲ କରିପାରିବା, କେତେ ଟାଇମ ଲାଗିବ ଆମକୁ ମିକ୍ସଚର ଗୋଟେ ସଲ୍ଭ କରିବା ପାଇଁ, ସବୁ ଡିଟେଲ୍ସ ପୁରା ଟେକ୍ନିକ ସବୁ ଜିନିଷ ଯିବା। ତାପରେ ଆଉ ଗୋଟେ ହେଲା କେନ୍ଟା? Examination case. Examination case ବି ଆମେ ଭଲସେ ବୁଝିବା, ବହୁତ ଭଲସେ। ପିଲାମାନେ, ମୋର ଏଟା ଗୋଟେ ରିକ୍ୱେଷ୍ଟ ରହିବ ତମମାନଙ୍କୁ, ଯିଏ ସିନସିୟର ଷ୍ଟୁଡେଣ୍ଟ ଅଛ, ମାନେ ତମେ ଚାହୁଁଛ କି ମୋର ମ୍ୟାଥରେ ୱିକ୍ ଅଛି, ମତେ ମ୍ୟାଥରେ ଯାହାହେଲେ ବି ସ୍କୋର କରିବାର ଅଛି, ଏଇସବୁ କ୍ଲାସେସ୍ ବିଲକୁଲ ବି ମାନେ ମିସ୍ କରିବା କଥା ନାହିଁ। ଟୋଟାଲି ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ମିସ୍ କରିବା ନାହିଁ, ବୁଝିଲା ତ? ଆଉ ଗୋଟେ ଦେଖ, ତମେ ଏବେ ଦିଲ୍ଲୀ ପୁଲିସ କନଷ୍ଟେବଲ ଆମେ ପୁରା ଟୋଟାଲ PYQ ସିରିଜଟାକୁ ନେଇକି ଆସୁଛୁ ସବୁଦିନ କେତେଟାରେ? 9:30 AM ରେ, ସକାଳ 9:30ରେ। ଇଏ ସକାଳ 9:30ରେ ଅପଲୋଡ ହଉଛି ପିଲାମାନେ, ବୁଝିପାରିଲ କି ନାଇଁ? ତ ମୁଁ କହୁଛି କି ଏଇ କ୍ଲାସ ବି ମିସ୍ କରବା ନାହିଁ। କଣ ପାଇଁ କି ଆମେ ଜାଣିଛୁ, ଯେତିକି ବି ଆମେ କୋଶ୍ଚିନ୍ସ ତିଆରି କରୁ କିମ୍ବା ଯେତିକି ବି କୋଶ୍ଚିନ୍ସ ଆସିଥାଏ, ତୁମେ ଦେଖିଥିବ ନା କେବେ ବି, ଯଦି ମନେକର ତମେ ଗୋଟେ ଏକ୍ଜାମ ଦେଇକି ଆସିଲ, ତାପରେ ସେଇ କୋଶ୍ଚିନ୍ ଗୁଗଲରେ ସର୍ଚ୍ଚ କଲ। ଏବେ ନା AI model ଆସିଗଲା କି AI ହିସାବରେ ସେ ଗୋଟେ ଡାଟା ଦେଇ ଦଉଛି କି ସଲ୍ଭ କରିକି ଦେଇଦେଲା। ବାକି ଆଗରୁ କଣଟା ହୁଏ, ସେଇ କୋଶ୍ଚିନ୍ ଯଦି ସଲ୍ଭ କରବ ନା ତ ଗୁଗଲରେ ଆଗରୁ ହିଁ ଥାଏ। ତାମାନେ କଣଟା ସାର୍, ଆଗରୁ କୋଉ ନା କୋଉ ଏକ୍ଜାମରେ ସେଇ କୋଶ୍ଚିନ୍ ପଚରା ହେଇଥିଲା, ଏବେ ତାକୁ ଆଣିକି ତମ ଏକ୍ଜାମରେ କପି ପେଷ୍ଟ କରାହେଇଛି, ବୁଝିପାରିଲ କି ନାଇଁ? ତ ସେଥିପାଇଁ PYQ କରିବା ନିହାତି ଦରକାର। ତ ଏଇଠି ଆମେ ଟୋଟାଲ 43ଟା ସିଫ୍ଟ କରୁଛୁ। ଗୋଟେ ସିଫ୍ଟରେ 15 15ଟା କୋଶ୍ଚିନ୍ ଅଛି, ତ ଲଗଭଗ 700 କ୍ରସ୍ କରିଯିବା ଆମେ କୋଶ୍ଚିନ୍, ପାଖାପାଖି 700ଟା କେତେ କୋଶ୍ଚିନ୍ସ କରିକି ଯିବା, ବୁଝିପାରିଲ କି ନାଇଁ? ଲଗଭଗ 650, 700 କୋଶ୍ଚିନ୍ସ ଆମେ କରିବା। ତ ଇଏ ମୋର ଦେନ୍ ଏନଫ ଥିବ, ବହୁତ ଅଧିକା ଥିବ, ବହୁତ ଭେରାଇଟି କୋଶ୍ଚିନ୍ସ ଆମେ ଦେଖିବା। ତ ଏଇଟାକୁ ବିଲକୁଲ ବି ମିସ୍ କରବା ନାହିଁ ପିଲାମାନେ। ଆଜି ରହିଲା, ଆଜି ଚାଲୁଥିଲା କେତେ? ଡେ 4, ବୁଝିପାରିଲ ତ? 4 ନମ୍ବର ଦିନ ଚାଲୁଛି। ଏମିତି ସବୁ ଦିନ ଆମେ ଗୋଟେ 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 9:30ରେ କରାହବ। ଆଉ ଏବେ ଯୋଉ କ୍ଲାସ ଚାଲୁଛି, ଇଏ ରହିବ ଦିନ 1ଟାରେ, ବୁଝିପାରିଲ କି ନାଇଁ? କି ଆଉ ବି ଚେଷ୍ଟା କରୁଛି ମୁଁ କି ରାତି ତମର 8:30ରେ ଆମେ RI mens ପାଇଁ କୋଶ୍ଚିନ୍ସ ଆଣିବା ପାଇଁ ଚେଷ୍ଟା କରିବା। ବାକି ଏତେ ସାରା ଟାଇମ ହେଇପାରବାର ନାହିଁ ପିଲାମାନେ, ହେଲା। ଆଉ କଣଟା ରହିଲା, ତମେ ଯଦି ପ୍ରପର ବେଚ୍ ଗୋଟେ ଚାହୁଁଛ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ରୁ, ତ ତୁମକୁ କହୁଛି କି forester, forest guard, excise constable, district police, ଯାହା ବି ଏକ୍ଜାମ ପାଇଁ ତମେ ପ୍ରିପେୟାର ପାଇଁ ଚାହୁଁଛ, ତ ସୈନିକ 2.0 ଜଏନ୍ ହେଇଯାଅ। ଆଉ ଯଦି ତମମାନଙ୍କ ପାଖରେ ପଇସା ପତ୍ରର ଅସୁବିଧା ଅଛି, ତ ମୋର ଗୋଟେ ସଜେସନ ନିଅ। ତୁମେ କହିବ କି ସୈନିକ, ଖାଲି ସୈନିକ ବେଚ୍ ନେଇଯାଅ ପିଲାମାନେ। ଏବେ ଆମେ ତାକୁ 200 ଟଙ୍କାରେ ଆଭେଲେବଲ କରାଇଦେବୁ। ଏଠି ଖାଲି ଫାଉଣ୍ଡେସନ କୋର୍ସ କମ୍ପ୍ଲିଟ ଥିବ, ଯେମିତିକି ମ୍ୟାଥର କେତେ କ୍ଲାସ ଥିବ? ପାଖାପାଖି 110ଟା ଖଣ୍ଡେ କ୍ଲାସ ଥିବ। ସେତିକି ପଢ, ମସ୍ତରେ ପଢ, ବହୁତ କିଛି କ୍ଲିୟର ହେଇଯିବ, ବୁଝିହେଲା ତ? ଚାଲ, ଆଉ କଣଟା ରହିଲା, ତମେ ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ତମେ ମକ୍ ଟେଷ୍ଟ ଚାହୁଁଛ, ଦେନ୍ ମକ୍ ଟେଷ୍ଟ ନେଇପାର 99ରେ। ଏଇଟା ଆମ ଦ୍ୱାରା ହିଁ ଡିଜାଇନ କରାହଉଛି, ଆମ ଦ୍ୱାରା ନିଜେ ହିଁ ଡିଜାଇନ କରିକି ବତଉଛୁ କୋଶ୍ଚିନ୍ସ ଗୁଡା ଏମିତି ଏମିତି ଏଇ ଲେଭେଲରେ ଆସିବ। ଏବେ ଯଦି TCS conduct କରେଇବ ତ କୋଶ୍ଚିନ୍ SSC ର PYQ ଆମକୁ ଦରକାର। ସେଇ ହିସାବରେ ଆମେ ଯୋଉଟା ଏକ୍ଜାମ ପାଇଁ ସୁଇଟେବୁଲ, ସେତିକି ହିଁ ଲେଭେଲ ଆମେ ମେଣ୍ଟେନ କରିକି ଚାଲୁଛୁ। ଏଠି ଏବେ ଆମେ 12ଟା ମକ୍ ଟେଷ୍ଟ ଦେଇଦେଲୁଣି, ଆଉ 8ଟା ମକ୍ ଟେଷ୍ଟ ଅଛି, ୟାକୁ ବି ଆମେ ପକେଇବା ଷ୍ଟାର୍ଟ କରିଦେବୁ, ବୁଝିଗଲା ତ? ଆଉ କଣଟା ରହିଲା, ଆଉ ଗୋଟେ ଦୁଇଟା ଆଡଭର୍ଟାଇଜମେଣ୍ଟ ଅଛି, ଟିକେ କହିଦଉ ପିଲାମାନେ। ଅଫଲାଇନ ତମେ ଯଦି ଆସିବା ପାଇଁ ଚାହୁଁଛ, ଅଫଲାଇନ ଯଦି ଆସିବା ପାଇଁ ଚାହୁଁଛ, ତ ଅଫଲାଇନ ତମେ ଜଟଣୀ କିମ୍ବା ବଣେଇ ଯୋଉ ଜାଗାରେ ବି ଅଛ, ତମେ ଯଦି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଖାପାଖି ଆସୁଛ, ତମକୁ ଯଦି ବଣେଇ ବ୍ରାଞ୍ଚ ଆସ। ଯଦି ତମେ କୋଷ୍ଟାଲ ବେଲ୍ଟ ପାଖାପାଖି ରହୁଛ, ତ ତମେ ଜଟଣୀ ବ୍ରାଞ୍ଚ ଆସିକି ଆମ ସହିତ ଜଏନ୍ କରିପାର। ଆଉ ଗୋଟେ ଜିନିଷ, ଏବେ ରେଜଲ୍ଟ ଆସିଲା ପରେ ଯେତେବେଳେ ଆମେ ଯଦି OISF ର ରେଜଲ୍ଟ ଦେଇଦେବୁ, OISF ର ରେଜଲ୍ଟ ଦେଲା ପରେ ପିଲାମାନେ, ଆମେ ତମମାନଙ୍କ ପାଖକୁ ଆଉ ଗୋଟେ ବ୍ରାଞ୍ଚ ନେଇକି ଆସିବୁ। ଏତିକି ଜିନିଷ ମନେ ରଖିଥାଅ, ବୁଝିପାରିଲ ତ? ଯଦି ଆଜି ଆମେ ସିମ୍ପଲ ସା ଜିନିଷ କହୁଛି, ଯଦି ଆମେ 1000 କ୍ରସ୍ କରିଗଲୁ, 1000 ସିଲେକ୍ସନ ତ ଗ୍ୟାରେଣ୍ଟି ଦେବୁ, ବୁଝିପାରିଲ ତ? ଗ୍ୟାରେଣ୍ଟି। ଆଉ ଲେଖିକି ଚାଲ କି 1000 ସିଲେକ୍ସନ ହବ ଏବେ OISF ରେ। ରିଟିନ୍ କ୍ଲିୟର, 1000 ପିଲା ଆମର କ୍ୱାଲିଫାଏ କରିଯିବେ।
ହେଲା କି ନାଇଁ? ତମେ କରୁଛ ନ କରୁଛ ସେଟା ଅଲଗା ଜିନିଷ, ବାକି ଆମେ ତ ଦେଖିବୁ କି 1000 କ୍ରସ୍ କରିବେ। କିଛି ଫେକ୍ ନାହିଁ, ସବୁ ଜିନିଷ ପ୍ରୁଫ୍ ହିସାବରେ ଦେଖେଇବୁ। ଏଇ ରେଜଲ୍ଟ ଆସିଲା ପରେ ଆମର ଆଉ ଗୋଟେ ବ୍ରାଞ୍ଚ ଖୋଲବା ଷ୍ଟାର୍ଟ ହେଇଯିବ। ବାକି ମୁଁ କହୁଛି କି ଏବେ ତମେମାନେ ଏଇ ଦୁଇଟା ବ୍ରାଞ୍ଚରେ ଜଏନ୍ ହେଇପାର, ହେଲା। ଚଲୋ, ଆଉ ଗୋଟେ ରହିଲା କୋଉଟା? ତମର RI, ARI, ଅମିନ, ICDS ପାଇଁ ତମେ କର୍ତ୍ତବ୍ୟ 2.0 ଜଏନ୍ ହୁଅ। ଏଠି ବି ସେମ୍ ଜିନିଷ, 4 ମାସ ଭିତରେ କୋର୍ସ କମ୍ପ୍ଲିଟ ହବ, ହେଲା। ଏବେ ଚାଲ, ବହୁତ ଆଡଭର୍ଟାଇଜମେଣ୍ଟ ହେଲା, ଏବେ ଆମେ ଷ୍ଟାର୍ଟ କରିବା ଆମର କୋଉଟା, ଗୋଟେ ଗୋଟେ କନସେପ୍ଟ ଉପରେ ଆମେ ଷ୍ଟାର୍ଟ କରୁ। ଫାର୍ଷ୍ଟ ଆମେ ଦେଖିବା ମିକ୍ସଚର ବାଲା। ଆମେ ଦୁଇଟା ଜିନିଷ କହିଲା ନା ସାର୍, ଏଠି ମିକ୍ସଚର କୋଶ୍ଚିନ୍ ଗୋଟେ ନେଇକି ଯିବା, ଆଉ ଗୋଟେ ହେଲା ଏକ୍ଜାମିନେସନ କେସ୍। ତମକୁ ଯୋଉଟା ଭଲ ଲାଗୁଛି, ଓଡ଼ିଆରେ ଠିକ ଲାଗୁଛି ଓଡ଼ିଆ କୋଶ୍ଚିନ୍ ପଢ, ଇଂଲିଶରେ ଠିକ ଲାଗୁଛି ଇଂଲିଶ କୋଶ୍ଚିନ୍ ପଢ। ଲେଖା ହେଇଛି, 40 liter of a mixture of milk and water contains 10% water. The water to be added to make the water content 20% in the new mixture. ମୁଁ ଏଟା ନା ବହୁତ ସାରା ୱେରେ ବତେଇବି ତମକୁ, ଯେନ୍ ରାସ୍ତାରେ ଠିକ ଲାଗଲା ତମେ ସେଇଟା କରିବ। ଏକ୍ଜାମରେ ଏମିତି କୋଶ୍ଚିନ୍ ପଚରାଯାଏ କଣ କି ମୁଁ ଏଇଟା ଦେଖଉଛି। ଏବେ ଜଷ୍ଟ ଏକ୍ଜାମରେ ପଚରା ହେଇଛି। କେନ୍ ଏକ୍ଜାମରେ ଏଇ ଟାଇପର କୋଶ୍ଚିନ୍? ଏଇଟା ଦେଖ, SSC CGL pre 2025ରେ କୋଶ୍ଚିନ୍ ପଚରା ହେଇଛି। ଏବେ SSC CGL pre ଏଟା ସେପ୍ଟେମ୍ବର ଏକ୍ଜାମ ହେଇଛି, ସେଇ ପେପରରେ ଏଇ ଟାଇପର କୋଶ୍ଚିନ୍, ଏଇ ମିକ୍ସଚର କୋଶ୍ଚିନ୍ ହିଁ ପଚରା ହେଇଛି। ବୁଝିପାରୁଛ ତ? ତମର ଏକ୍ଜାମରେ ବି ଆସିବ, କାହିଁ ଯିବ ବତା? ମିକ୍ସଚର କୋଶ୍ଚିନ୍ ତମେ ଦେଖିଥିବ, ବହୁତ ଥର ପଚରା ହୁଏ ମିକ୍ସଚର କୋଶ୍ଚିନ୍। ଚଲୋ, ଆମେ ଧୀରେ ଧୀରେ କନସେପ୍ଟଟାକୁ ବୁଝିବା। ଲେଖା ହେଇଛି 40 ଲିଟର ଅଫ ଏ ମିକ୍ସଚର। ଗୋଟେ ମିକ୍ସଚର ଥିଲା। ମିକ୍ସଚର ମାନେ କଣଟା ସାର୍? ଦୁଇ ତିନିଟା ଜିନିଷ ମିଶିକି ମିକ୍ସଚର ତିଆରି ହଉଥିବ। ମିକ୍ସଚର ଖାଇଛ ତ କେବେ? ମିକ୍ସଚରରେ କଣଟା ହୁଏ? ଗୋଟେ ମିକ୍ସଚର ଥାଏ, ଗୋଟେ ସଲ୍ୟୁସନ ଥାଏ। ତମେ ଯଦି କେମିଷ୍ଟ୍ରି ପଢିଛ, ଦୁଇଟା ଜିନିଷ ଥାଏ, ଗୋଟେ ହେଲା ମିକ୍ସଚର ଆଉ ଗୋଟେ ହେଲା ସଲ୍ୟୁସନ। ସଲ୍ୟୁସନ ଯେମିତି ଚିନି ଆଉ ପାଣିକୁ ମିଶେଇବି ସେ ସଲ୍ୟୁସନ, ଯୋଉଠିକି ମୁଁ ମାନେ ପୁରା ଆରାମସେ ମୁଁ ଦୁଇଟା ଜିନିଷକୁ ଅଲଗା କରିପାରିବିନି। ବାକି ମିକ୍ସଚର, ଯୋଉଟା ଆମେ ମିକ୍ସଚର ଖାଉଛୁ, ସେଠି ମୁଁ ଆରାମସେ ସବୁ ଜିନିଷକୁ ଅଲଗା କରିପାରିବି। ମତେ ଇଚ୍ଛା ହେଲା ବାଦାମ ଖାଇବି, ମତେ ଇଚ୍ଛା ହେଲା ଚଣା ଖାଇବି, ମତେ ଇଚ୍ଛା ହେଲା ସେଓ ଭଳିଆଟା ଖାଇବି, ଯାହା ଇଚ୍ଛା ହେଲା ମୁଇଁ ସେନ୍ତା ଖାଇପାରିବି। ପାରିବି କି ନାଇଁ ପାରେ? ହେଲା ତ? ତ ସେଟା ମିକ୍ସଚର। ତ ମିକ୍ସଚରରେ କାଁ ହେଲା, 40 ଲିଟରର ଗୋଟେ ମିକ୍ସଚର ଅଛି। ତ ଆମେ ଦେଖମା, ପୁରା ଧୀରେ ଧୀରେ ଆମେ ବୁଝୁ। 40 ଲିଟରର ମିକ୍ସଚର ଅଛି। ଚାଲ, ମିକ୍ସଚର ଅଛି, ମିକ୍ସଚର ଅଛି କହିଲା। ସେଇ ମିକ୍ସଚର ଭିତରେ କିଏ କିଏ ଅଛି? ଗୋଟେ ଅଛି ମିଲ୍କ ଆଉ ଗୋଟେ ଅଛି ୱାଟର। ଗୋଟେ ହେଲା ମିଲ୍କ ଆଉ ଗୋଟେ ହେଲା ୱାଟର। ପିଲାମାନେ ବହୁତ ଭଲସେ ବୁଝିବ, ମୁଇଁ ବହୁତ ଡିପ୍ ବୁଝେଇବା ଲାଗି ଚେଷ୍ଟା କରୁଛି। ବିଲକୁଲ ଭାବବା ନାହିଁ କି ୟୁଟ୍ୟୁବ କ୍ଲାସେସ୍, ମୁଇଁ ପୁରା ଭାବୁଛି କି ପେଡ୍ କ୍ଲାସେସରେ କରେଇଲା ଲେଖି। ବୁଝିପାରିଲ ତ? କଣ୍ଟେଣ୍ଟ ବି ପୁରା ବନେଇକି ଅଣା ହଉଛି, ଏମିତି ନାହିଁ କି କେନ୍ସିଠି ଥିଲା ଉଠେଇ ଆଣିଲି କରିଦେଲି, ଏନ୍ତା କିଛି ବି ନାହିଁ। ତ ଇଏ ଆସିଲା ମିଲ୍କ ଆଉ ୱାଟର, ମିଲ୍କ ଆଉ ୱାଟର। ତାପରେ ମତେ ଲେଖା ହେଲା ୱାଟର କଣ୍ଟେଣ୍ଟସ୍ 10%, ଓ ସରି, ତାପରେ ଲେଖା ହେଲା କଣ୍ଟେଣ୍ଟସ୍ 10% of water. ଏଇ ଭିତରେ 10% ୱାଟର ଅଛି। କେତେ ପରସେଣ୍ଟ ୱାଟର ଅଛି? 10% ୱାଟର ଅଛି। ମତେ ବତାଅ, 10% ୱାଟର ମାନେ ତମେ କହିବ କି ଗୋଟେ ଶୂନ କଟିକି ଖାଲି 4 ଲିଟର ଥିବ। କାଣା 4 ଲିଟର କାଣା ଥିବ? ପାଣି। ଯଦି 4 ଲିଟର ପାଣି ଥିବ, ତମେ କହିବ କି ବାକି 36 ଲିଟର କ୍ଷୀର ଥିବ। ବାକି 36 ଲିଟର କାଣା ଥିବ? କ୍ଷୀର ଥିବ। ତାପରେ ଲେଖା ହେଲା what the water to be added to make the water content 20%। ଲେଖା ହେଇଛି ଏବେ ମୁଇଁ କେତେ ପାଣି ଏନ୍ତା ମିଶେଇବି ଯେ ୱାଟରଟା ଏବେ କେତେ ପରସେଣ୍ଟ ହେଇଯିବ? 20% ହେଇଯିବ। କେତେ ପରସେଣ୍ଟ ହେଇଯିବ? 20%। ଧ୍ୟାନ ସେ ବୁଝୁଥିବ। ତୁମେ କହିବ କି ସାର୍, ଯଦି ଏବେ ମୁଁ ଏଇ ଜିନିଷଟା ଟିକେ ଛୋଟିଆ କରୁଛି କି କୋଶ୍ଚିନ୍ସ ଆମେ ବହୁତ ଜାଗା ମାଡ଼ ନେଇଯାଇଛି। କୋଶ୍ଚିନ୍ଟା ବୁଝିପାରିଲ ତୁମେ? ଏବେ ସଲ୍ଭଟା କରୁଛି, ବାକି ଆମେ କୋଶ୍ଚିନ୍ଟା ଟିକେ ଛୋଟିଆ କରିକି ପିଲାମାନେ ସଲ୍ଭ କରିବା। ବୁଝିପାରିଲ ତ? କାହିଁକି ଆମର ବହୁତ ଜାଗା ମାଡ଼ ଖାଇଯାଉଛି ଟିକେ, ହେଲେ କୋଶ୍ଚିନ୍ ଆମେ ସଲ୍ଭ କରିପାରିବାନି, ମାନେ ଆମର ପାଖରେ ସଫିସିଏଣ୍ଟ ଜାଗା ମାନେ। ଧ୍ୟାନ ସେ ବୁଝୁଥିବ। ଫାର୍ଷ୍ଟ ଆମେ କୋଶ୍ଚିନ୍ ପୁରା ପ୍ରପରଲି ବୁଝିଲା, ଠିକ ଅଛି। ତ ଆମେ ଧୀରେ ଧୀରେ ଗୋଟେ ଗୋଟେ ଜିନିଷକେ କଭର କରିକରି ଚାଲୁ। ଏଠି କୋଶ୍ଚିନ୍ ମତେ କୁହାହେଲା କି ତମ ପାଖରେ ଟୋଟାଲ 40 ଲିଟରର ମିକ୍ସଚର ଥିଲା। 40 ଲିଟର ମିକ୍ସଚର ଭିତରେ କିଛିଟା ଥିଲା କ୍ଷୀର, ମିଲ୍କ ଥିଲା, ଆଉ କିଛିଟା ଥିଲା ୱାଟର। ୱାଟର କେତେ ପରସେଣ୍ଟ ଥିଲା? ୱାଟର ଲେଖା ହେଇଛି 10% of the mixture. 10% ମାନେ କେତେ? ଗୋଟେ ଶୂନ କଟିଯିବା। ତାମାନେ ତମେ କହିବ କି ସାର୍, 4 ଲିଟର ଖାଲି କ୍ଷୀର ଥିବା, ଯଦି 4, ସରି, 4 ଲିଟର ପାଣି ରହିଲା, ତ ରେଷ୍ଟ 36 ଲିଟର କ୍ଷୀର ରହିଲା। 36 ଲିଟର କ୍ଷୀର ରହିଲା, ହେଲା। ତାମାନେ ମୁଁ କହୁଛି ଏଠି ଗୋଟେ କଣ୍ଟେନର ମାନିକି ଚାଲ, ମୁଁ ଗୋଟେ ଏକ୍ଜାମ୍ପଲ ବତାଉଛି। ଏଇଟା ଗୋଟେ କଣ୍ଟେନର ଅଛି, ଏଇଟା ଗୋଟେ ଡବା ଅଛି। ଏଇ ଡବାରେ ମୁଇଁ 4 ଲିଟର ଭରିଛି, 4 ଲିଟର ଭରିଛି ପାଣି, 4 ଲିଟର ପାଣି ଭରିଛି, ମାନେ ଢାଳିଛି ପାଣି 4 ଲିଟର, ହେଲା ତ? ଆଉ କ୍ଷୀର ଢାଳିଛି, ମିଲ୍କ ଢାଳିଛି 36 ଲିଟର, ମିଲ୍କ ଢାଳିଛି 36 ଲିଟର। ତ ତୁମେ ଏଠି ଗୋଟେ ଜିନିଷ ବୁଝବାର ଲାଗି ଚେଷ୍ଟା କର। ଗୋଟେ ଡବା ଭିତରେ ମୁଇଁ ଗୋଟେ ଏନ୍ତା ମିକ୍ସଚର ବନେଇଛି, ମୁଇଁ କ୍ଷୀର ବିକୁଛି, ତ 36 ଲିଟର କ୍ଷୀର ଢାଳିଲି ଆଉ 4 ଲିଟର ପାଣି ଢାଳି ଦେଇଛି। କଷ୍ଟମର ଜାଣବ କି ଆରେ 40 ଲିଟର ଯାକ କ୍ଷୀର, ବାକି ମୁଇଁ ତ ଜାଣୁଛି ନା, ମୁଇଁ କାଣା ଜାଣିଲି କି ସାର୍ ଏଇଠୁ 36 ଲିଟର ମୁଇଁ ପିଓର କ୍ଷୀର ଦେଇଛି, 4 ଲିଟର ପାଣି ମିଶେଇ ଦେଇଛି, ହେଇଗଲା ତ? ଆଗକେ ବଢ଼ବା। ତ ଲେଖା ହେଇଛି ଏବେ ମୁଇଁ କେତେ ଏନ୍ତା ୱାଟର ମିଶେଇବି ଯେ ୱାଟରଟା ଏବେ 20% ହବ। ଆଗରୁ ଯେନ୍ଟା 10% ଥିଲା, ସେ 20% ହବ। ତାର ମାନେ ଏଇଟା କି ସାର୍, ଯେତେବେଳେ ମୁଁ ପାଣି ମିଶେଇବା ଷ୍ଟାର୍ଟ କରିଦେବି, ଧ୍ୟାନ ସେ ବୁଝୁଥିବ, ପାଣି ମିଶେଇବି, ଆରେ ପାଣି ଯଦି ମିଶାଗଲା ତ ପାଣିର ପରିମାଣଟା ବଢିଯିବ ନା। ମୁଁ ଯଦି ୱାଟରଟା ଆହୁରି ମିଶେଇଲି, ପାଣି ଆହୁରି ଢାଳିଲି, ତ ମତେ ବତାଅ, ଏଇ ମିକ୍ସଚର ଭିତରେ ପାଣି ବଢି ବଢି ଚାଲିଲା, ପାଣି ବଢି ବଢି ଚାଲିଲା। ବାକି ଏଇଟା ତ କନଷ୍ଟାଣ୍ଟ ରହିବା ନା? ଏଇଟା କନଷ୍ଟାଣ୍ଟ ରହିବା କି ନାଇଁ ରୁହେ? ଏଇ 36 ଲିଟରଟା କନଷ୍ଟାଣ୍ଟ ରହିବ କି ନାଇଁ ତମେ ଭାବ। ଏ କ୍ଷୀର ଟୋଟାଲି ମିଶା ହେଇଛି କି? କ୍ଷୀର ତ ମୁଇଁ 36 ଲିଟର ହିଁ ଢାଳିଛି, ତ କ୍ଷୀରରେ କିଛି ପରିବର୍ତ୍ତନ ଆସିବ ନାହିଁ। ତାମାନେ ସାର୍, କ୍ଷୀରଟା ଏବେ ବି 36 ଲିଟର ହିଁ ରହିବ। କେତେ ଲିଟର ରହିବ? 36 ଲିଟର ହେଲା। ବାକି ସେ ମତେ କହିଲା ପାଣିଟା ସାର୍ ଯଦି 20% ହେଲା, ସେ ଭିତରୁ ଯଦି ପାଣିଟା 20% ହଉଥିବ, ତ ଇଏ 80% ହଉଥିବ। ଇଏ କେତେ ପରସେଣ୍ଟ ହଉଥିବ? 80%। ଏମାନଙ୍କର ମୁଇଁ ଅନୁପାତ ବାହାର କରେ। ଅନୁପାତ ଯଦି କରିବି, 20ରେ କାଟିବେ 20 ଏକେ 20, 20 ଚଉ 80। ତାମାନେ ଏକ ଭାଗ ପାଣି ରହିବ, ଚାର ଭାଗ ରହିବ କ୍ଷୀର। ଚାର ଭାଗର ଭ୍ୟାଲୁ ଯଦି 36 ହେଲା, ତ ଏକ ଭାଗର ଭ୍ୟାଲୁ 9। ତ ଏଇଠି ଏକ ଭାଗର ଭ୍ୟାଲୁ କେତେ ହେଇଯିବ ସାର୍? 9 ଲିଟର ହେଇଯିବ। କେତେ ହେଇଯିବ? 9 ଲିଟର। ତ ଦେଖ, ଆଗରୁ ପାଣିଟା 4 ଲିଟର ଥିଲା, ଏବେ ସେ 9 ଲିଟର ହେଲା। ତୁମେ କେତେ ଲିଟର ମିଶେଇଛି ସାର୍? 5 ଲିଟର ପାଣି ଏଡ୍ କରିଛି। କେତେ ଲିଟର ପାଣି ଏଡ୍ କଲି? 5 ଲିଟର ପାଣି ଏଡ୍ କଲି। ତ ଏଇଠି ରାଇଟ୍ ଆନ୍ସର ହେବ 5 ଲିଟର। ରାଇଟ୍ ଆନ୍ସର କେତେ ହେବ? 5 ଲିଟର। ଏଟା ତୋଲା ପୁରା ଟୋଟାଲ ବେସିକ କନସେପ୍ଟ। ଯଦି ଆମେ ବେସିକ କଭର କଲା, ଏବେ ଧୀରେ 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 ଆମେ ଜିନିଷ ବଢେଇବା ଆଉ ଲାଷ୍ଟ ଯେନ୍ ଆଉଟପୁଟରେ ପହଞ୍ଚିବା ନା, ଆମେ ସବୁବେଳେ ସେଇଠି ହିଁ କାମ କରିବା ଷ୍ଟାର୍ଟ କରିବା। ହେଲା ତ? ଧ୍ୟାନ ସେ ବୁଝୁ ତ? ଏବେ ମୁଁ ଏବେ ରେସିଓ ଫର୍ମାଟରେ କରୁଛି। ଏଟା ଆମର ଗଲା କେନ୍ଟା? ଏଟା ଆମର ଗଲା ଟୋଟାଲ ଆମେ ବେସିକ ଫର୍ମାଟରେ ଏଟା କ୍ୱେଶ୍ଚିନଟା କଲା। ଏବେ ମୁଇଁ କେନ୍ ଫର୍ମାଟରେ କରିବି? ଏବେ ଏଇ ସେମ୍ କ୍ୱେଶ୍ଚିନଟା ଆମେ କରମା ରେସିଓ ଫର୍ମାଟରେ। କେନ୍ ଫର୍ମାଟରେ କରମା? ରେସିଓ ଫର୍ମାଟରେ କରମା। ମୁଁ ଏଠି ଜାଣିଛି ସାର୍, ଯାହାକୁ ମିଶା ଯିବ ସିଏ ହିଁ ଚେଞ୍ଜ ହେବ, ଆଉ ଯାହାକୁ ମିଶା ଯାଇ ନାହିଁ ସିଏ ତ କନଷ୍ଟାଣ୍ଟ ରହିବ। ଏଠି ଯେନ୍ତା ମୁଇଁ ପାଣି ମିଶେଇଲି, ୱାଟର ଏଡ୍ ହେଲା, ତ ୱାଟର ପରିମାଣଟା ବଢବ, କ୍ଷୀର ତ ସମାନ ରହିବ ନା। ତ ଆମେ ଦେଖିବା, ତମେ କହିବ କି ଫାର୍ଷ୍ଟ ଷ୍ଟାର୍ଟିଂରେ ସାର୍ 10% ଥିଲା କାଣା ୱାଟର। 10% ର ମାନେ କେତେ? 10% ର ମାନେ କେତେ? 10% ର ମାନେ ସାର୍ ହେଲା 10 ଭାଗରୁ ଗୋଟେ ଭାଗ। 10 ଭାଗରୁ ଗୋଟେ ଭାଗ ଥିଲା କାଣା? ପାଣି। ତମେ କହିବ କି ସାର୍, ଗୋଟେ ଭାଗ ଯଦି ପାଣି ଥିଲା ତ 9 ଭାଗ କାଣା ଥିଲା? 9 ଭାଗ ଥିଲା କ୍ଷୀର। ଏଟା ଥିଲା ୱାଟର, ଏଟା ଥିଲା ମିଲ୍କ, ୱାଟର ମିଲ୍କ। ବୁଝିପାରିଲ ତ? ଟୋଟାଲ କେତେ ହେଲା? ଟୋଟାଲ କେତେ ହେଲା? ଟୋଟାଲ 10 ଭାଗ। ଆମେ ଜାଣିପାରିଲା କି ସାର୍, ଟୋଟାଲ ହେଲା 10 ଭାଗ। ଟୋଟାଲ କେତେ ଭାଗ ହେଲା? 10 ଭାଗ। 10 ଭାଗରୁ ଗୋଟେ ଭାଗ ହେଲା ପାଣି, 9 ଭାଗ ହେଲା ୱାଟର। କାହିଁକି 10% କଥା କୁହାହେଇଛି। ତାପରେ ମତେ କହିଲା ତମେ ଏବେ କେତେ ମିଶେଇବ ଆଉ ସେ 20% ହେଇଯିବ। 20% ମାନେ କେତେ? 20% ମାନେ ହେଲା 10 ଭାଗରୁ ତମେ ଦୁଇ ଭାଗ ଧରିକି ଚାଲ। 10 ଭାଗରୁ କେତେ ଭାଗ? ଦୁଇ ଭାଗ। ତମେ କହିବ କି ସାର୍, ପାଣିଟା ଏବେ ଯଦି ଦୁଇ ଭାଗ ହବ, ତ ଇଏ ତ 18 ଭାଗ ହବା କଥା। 18 ଆଉ 2 ମିଶିକି 20। 18 ଆଉ 2 ମିଶିକି 20 ହେବା କି ନାହିଁ? ସରି, 2 ଅଛି ତ ଇଏ ଆସିବ 8। 8 ଆସିବ। ଇଏ କେତେ ଆସିବ? 8 ଆସିବ। କାହିଁକି 8 2 ମିଶିକି 10 ହେଲା। ହେଲା ତ? ମତେ ବତାଅ, ତମେ କହିବ କି ସାର୍, ଏଇଠି ଏଇ ଦୁଇଟା ତ ସାର୍ ସମାନ ହବାର କଥା। ତ ଏଠି 8 ଗୁଣନ ହେଲା, ଏଇଠି କେତେ ଗୁଣନ ହେଲା? କିମ୍ବା ମୁଁ ଏଇଟା ଏନ୍ତା ବି କରିଦିଏ, ରୁହ, ଆଉ ଟିକେ ଛୋଟିଆ କରିଦିଏ। ତମେ କହିବ କି ଏଇଠି ଆସିଲା 20%। 20% ମାନେ ହେଲା 1/5। 20% ହେଲା 1/5। ତ 5 ଭାଗରୁ ଗୋଟେ ଭାଗ ଯଦି ପାଣି ହବ, ତ ଚାର ଭାଗ କ୍ଷୀର ହବା କଥା। ଚାର ଭାଗ କ୍ଷୀର ହବା କଥା। ବାକି ମୁଇଁ ଜାଣିଛି ସାର୍, ମିଲ୍କଟା ତ ସମାନ ରହିବେ। ଆମେ ଜାଣିଛୁ ନା ମିଲ୍କଟା ସମାନ ରହିବେ। ମିଲ୍କ ଯଦି ସମାନ ରହିଲେ ସାର୍, ଏଠି 9 ଗୁଣନ ହବା ଆଉ ଏଠି 4 ଗୁଣନ ହବା। ହେଲା? ହେଲେ ଦେଖ, ଦୁଇଟା ସମାନ ହେଲେ। ଯଦି 4 ଉପରେ ଗୁଣନ ହେଇଛି, ତମେ କହିବ କି ସାର୍, ଏଠି ବି 4 ଗୁଣନ ହବା। ଏଠି ଯଦି 9 ଗୁଣନ ହେଇଛି, ଏଠି ବି 9 ଗୁଣନ ହବା। ହେଇପାରିଲା? ବୁଝିହେଲା? ତ ମତେ ବତାଅ, ଇଏ ହେଲା 9 ଚଉ 36, 4 ମିଶିକି 40। ଏବେ ଯେନ୍ଟା 10 ୟୁନିଟ୍ ଥିଲା, ସିଏ ଆମର ଏବେ କନଭର୍ଟ ହେଇଗଲା କେତେରେ? 9 ଚଉ 36 ଆଉ 4 ମିଶିକି 40 ୟୁନିଟ୍ରେ କନଭର୍ଟ ହେଇଗଲା। କେତେ ୟୁନିଟ୍ରେ କନଭର୍ଟ ହେଇଗଲା? 40 ୟୁନିଟ୍ରେ। 40 ୟୁନିଟ୍ର ଭ୍ୟାଲୁ କେତେ? ଫାଷ୍ଟ କେତେ ଥିଲା? ସେ 40 ଲିଟର ଥିଲା। 40 ଲିଟର ହେଲା। ଧ୍ୟାନ ସେ ବୁଝୁଥିବ, 40 ୟୁନିଟ୍ 40 ଲିଟର। କେନ୍ଠୁ 40 ୟୁନିଟ୍ ଆସିଲା? ଏଇଟା ହେଲା 4 ୟୁନିଟ୍, ଏଇଟା ହେଲା 36 ୟୁନିଟ୍। 36 ଆଉ 4 ମିଶିକି ହେଲା କେତେ? 40 ୟୁନିଟ୍। 36 ଆଉ 4 ମିଶିକି କେତେ ହେଲା? 40 ୟୁନିଟ୍। 40 ୟୁନିଟ୍ର କୋଶ୍ଚିନ୍ ହିସାବରେ ଆନ୍ସର କେତେ? 40 ଲିଟର। ତ ଏବେ ମତେ କୋଶ୍ଚିନ୍ କୁହାଗଲା କି ଏଠି ମୁଇଁ ପାଣି କେତେ ମିଶେଇଛି। ଦେଖ ତ, ଆଗରୁ ଯେନ୍ଟା 4 ଭାଗ ଥିଲା ପାଣି, ଏବେ ସିଏ 9 ଭାଗ ହେଇଯାଇଛି। 4 ଭାଗରୁ 9 ଭାଗ ହେଇଯାଇଛି ମାନେ ତମେ କହିବ କି ସାର୍, 5 ୟୁନିଟ୍ ହିଁ ପାଣି ମିଶା ହେଇଛି। କେତେ ୟୁନିଟ୍ ପାଣି ମିଶା ହେଇଛି? 5 ୟୁନିଟ୍। 5 ୟୁନିଟ୍ର ଭ୍ୟାଲୁ କେତେ ବା? ଯଦି 40 ୟୁନିଟ୍ର ଭ୍ୟାଲୁ 40 ଲିଟର, 5 ୟୁନିଟ୍ର ଭ୍ୟାଲୁ 5 ଲିଟର। ତ ଏଟା ହେଲା ରେସିଓ ମେଥଡରେ ଆମେ ଆନ୍ସରଟା ବାହାର କଲା କି ସାର୍, 5 ଲିଟର ପାଣି ମିଶବ। ଏଟା କ୍ଲିୟର ହେଲା? ଯଦି ରେସିଓ ସରିଲା, ଆଉ କିଛି ଅଛି ସାର୍? ଏଲିଗେସନ ଅଛି। ଏଲିଗେସନରେ ବି ଆମେ ଏଇ କ୍ୱେଶ୍ଚିନଟା ସଲ୍ଭ କରିପାରମା। ଧ୍ୟାନ ସେ ବୁଝୁଥିବ, ବହୁତ ମଜା ଆସବା। ବୁଝିପାରିଲ ତ? କ୍ୱେଶ୍ଚିନ୍ ଧୀରେ ଧୀରେ ବୁଝି ବୁଝି ଚାଲ, ବହୁତ ମଜା ଆସବା। ଫାର୍ଷ୍ଟ ମତେ କହିଲା କି 40 ଲିଟରର ମିକ୍ସଚର ଥିଲା। ମିକ୍ସଚର କେତେ ଥିଲା?
40 ଲିଟରର ମିକ୍ସଚର ଥିଲା। କେତେ ଲିଟର ମିକ୍ସଚର ଥିଲା? ଆରେ 40 ଲିଟରର ମିକ୍ସଚର ଥିଲା। ବାକି 40 ଲିଟର ମିକ୍ସଚରରେ ଯାହାକେ ମିଶା ହଉଛି, ଏଠି ଆମେ କେନ୍ତା କ୍ୱେଶ୍ଚିନ୍ କରିଯିମା, ଯାହାକୁ ମିଶା ହଉଛି, ୱାଟର ଟୁ ବି ଏଡେଡ। ଯଦି ୱାଟର ମିଶା ହେଇଛି ତ ୱାଟରର କଣ୍ଟେଣ୍ଟ ଫାର୍ଷ୍ଟରେ ମତେ ଦରକାର ଆଉ ୱାଟରର କଣ୍ଟେଣ୍ଟ ମତେ ଲାଷ୍ଟରେ ଦରକାର। ଦେଖ, ଲାଷ୍ଟରେ ବି ଦିଆ ହେଇଛି ୱାଟର କଣ୍ଟେଣ୍ଟ। ୱାଟର କଣ୍ଟେଣ୍ଟ କେତେ? 20%। ଯାହାକୁ ମିଶାଗଲା ତାର କନସେନ୍ଟ୍ରେସନ ମତେ ଦରକାର, ସେଇଟା ହିଁ ଦରକାର। ତମେ କହିବ କି ଏଠି ମିଶା ହଉଛି କାହାକେ? ୱାଟର ମିଶା ହଉଛି। ଧ୍ୟାନ ସେ ବୁଝୁଥିବ ମୁଇଁ ଯାହା କହୁଛି। ଏଠି ମିଶା ହଉଛି କାହାକେ? ୱାଟର ମିଶା ହଉଛି। ଦେଖ, ମୁଇଁ ଯାହା କହୁଛି ବହୁତ ଭଲସେ ବୁଝିପାରିଲ ନା, କ୍ୱେଶ୍ଚିନ୍ ଗୋଟେ ଗୋଟେ ସେକେଣ୍ଡରେ ବାହାର କରିପାର। ମୁଇଁ ତମକେ ସେଇ ସ୍କିଲ୍ ଡେଭଲପ କରିବି କି ଏଇ କ୍ୱେଶ୍ଚିନ୍ଟା କେନ୍ତା ଏକ ଏକ ସେକେଣ୍ଡରେ ଗାୟବ କରିହେବା। ବୁଝିପାରିଲ ତ? 40 ଲିଟର ହେଲା। 40 ଲିଟର ଯେନ୍ ମିକ୍ସଚର ଥିଲା, ସେଠି ୱାଟର କେତେ ଥିଲା ସାର୍? ଫାର୍ଷ୍ଟରେ ୱାଟର ଥିଲା 10%। ଫାର୍ଷ୍ଟରେ ୱାଟର ଥିଲା 10% ହେଲା ତ। ତାପରେ ନେକ୍ସଟ ମୁଇଁ କେତେ ଏନ୍ତା ୱାଟର ମିଶେଇବି ମତେ ଜଣା ନାହିଁ, କେତେ ୱାଟର ମିଶେଇବି, କେତେ ୱାଟର ମିଶେଇବି ମତେ ଜଣା ନାହିଁ। ବାକି ତମେ ଭାବ, ଯେତେବେଳେ ମୁଇଁ ୱାଟରଟା ମିଶେଇବି, ସେ ଗୋଟେ ବୁନ୍ଦା ପାଣି ହଉ କି ଗୋଟେ ବାଲ୍ଟି ପାଣି ହଉ କି ଗୋଟେ ମଗ ପାଣି ହଉ କି ଗୋଟେ ଡ୍ରାମ ପାଣି ହଉ, ପୁରା ପିଓର ପାଣି ଥିବା। ସେଇ ଭିତରେ ଆଉ 10%, ଏଠି ଯେନ୍ତା ଏଟା ମିକ୍ସଚର ଥିଲା ବୋଲିକି ଏଠି ୱାଟରଟା 10% ଥିଲା। ଏବେ ମୁଇଁ ପିଓର ୱାଟର ଢାଳୁଛି, ତାମାନେ ୱାଟରଟା ତ ପୁରା ପିଓରଟା 100% ହିଁ ହେବା। କେତେ ପରସେଣ୍ଟ ହେବା? 100% ହେବା। ଏତିକି କ୍ଲିୟର ହେଲା ତ? ଏବେ ଧ୍ୟାନ ଦଉଥାଅ। ତୁମେ କହିବ କି 100% ହେଲା, ଗୋଟେ ଆଡେ 10% ଢାଳିଛି, ଗୋଟେ ଆଡେ 100% ଢାଳିଛି, ବାକି ମିଶିକି ଯେନ୍ ମିକ୍ସଚର ତିଆରି ହେଇଛି, ସେଇ ମିକ୍ସଚରରେ କେତେ ପରସେଣ୍ଟ ୱାଟର ଅଛି? 20% ୱାଟର ଅଛି। କେତେ ପରସେଣ୍ଟ ୱାଟର ଅଛି? 20%। ତୁମେ କହିବ କି 100ରୁ 20 ମାଇନସ ହେଲେ ହେଲା 80। 100ରୁ 20 ମାଇନସ ହେଲେ ହେଲା କେତେ? 80। 80ର ଭ୍ୟାଲୁ ଯଦି 40 ଲିଟର, 100ରୁ, ସରି, 20ରୁ 10, 20ରୁ 10 ଗଲେ କେତେ ଆସିବା? 10। 80ର ଭ୍ୟାଲୁ ଯଦି 40 ଲିଟର ହେଲା, 10ର ଭ୍ୟାଲୁ 5 ଲିଟର ହେବା କି? 10ର ଭ୍ୟାଲୁ 5 ଲିଟର ହେବା କି? ଆଉ ବାସ୍, ଆନ୍ସର ସରିଲା, 5 ଲିଟର। ବୁଝିପାରିଲ କି ନାଇଁ ପାରିଲ? ତ ଯଦି ମୁଇଁ କହୁଛି କି ଏଲିଗେସନ କେନ୍ତା ପ୍ରୋସେସଟା ଥାଏ, ଏଲିଗେସନର ବି ମୁଇଁ ଗୋଟେ ଆଣବି, ଆଗକେ ଆଣବି। ତୁମେ କହିବ କି 10ର ଭ୍ୟାଲୁ କେତେ? 80ର ଭ୍ୟାଲୁ ହେଲା 40। 80ଟା ଯଦି ଅଧା ହେଇଗଲା ତ 10ଟା ବି ଅଧା ହେଇକି କେତେ ହେବା? 5 ଲିଟର। ତାମାନେ ମୁଇଁ 5 ଲିଟରର ପିଓର ୱାଟର ଢାଳିଥିଲି, 5 ଲିଟରର ପିଓର ୱାଟର ଢାଳିଥିଲି ସେଇଠି, ତ ଆନ୍ସର ହେଲା 5 ଲିଟର। ବୁଝିହେଲା ତ? ଏବେ ମୁଇଁ କାଣା କହୁଛି ଧ୍ୟାନ ସେ ବୁଝିବ। ଯଦି କ୍ୱେଶ୍ଚିନ୍ ଏନ୍ତା କେବେ ବି ଦିଆଗଲା, କ୍ୱେଶ୍ଚିନ୍ ଏଇ ସାଇଜର କ୍ୱେଶ୍ଚିନ୍ ଯଦି କେବେ ବି ଦେଲା, ତ ଏଠି ମୁଇଁ ଯାହା କହୁଛି ତୁମେ ଟିକେ ତାକେ ନୋଟିସ କର, ଆନ୍ସର ତୁମେ ବହୁତ ଜଲ୍ଦି ପିଲାମାନେ ବାହାର କରିପାରବ, ବହୁତ ଜଲ୍ଦି ବାହାର କରିପାରବ। ଏଇ କ୍ୱେଶ୍ଚିନ୍ ଆନ୍ସର କେନ୍ତା ବାହାରବ ମୁଇଁ ତମକୁ ବତେଇ ଦଉଛି, ଧ୍ୟାନ ସେ ଦିଅ। ଫାର୍ଷ୍ଟ ଗୋଟେ କ୍ୱେଶ୍ଚିନ୍ କରୁଛି, ନେକ୍ସଟ କ୍ୱେଶ୍ଚିନ୍ ଆଗେ ଆମେ ସେଇ ଆପ୍ରୋଚ ଲଗେଇମା ଆଉ ଆନ୍ସର ଦେଖିବ କେତେ ସ୍ପିଡ ବାହାରବ। ଆରେ ହେ, କାହିଁ ଗଲା? ଦେଖ, ଏଠି ମୁଇଁ କାଣା କରିଥିଲି ଟିକେ ଧ୍ୟାନ ଦିଅ। ଫାର୍ଷ୍ଟରେ ଆମକେ ଡାଟା ଦିଆହେଇଥିଲା 40 ଲିଟର। ଆମକେ ଡାଟା କେତେ ଦିଆହେଇଥିଲା? 40 ଲିଟର। ଏଇ 40 ଲିଟରଟା କାହାର ସାଙ୍ଗେ ସମାନ ହଉଥିଲା ଦେଖମା। ଏଇ 40 ଲିଟରଟା କାହା ସାଙ୍ଗେ ସମାନ ହଉଥିଲା? ତୁମେ ଯେନ୍ ଆମର ଫାର୍ଷ୍ଟରେ ଡାଟା ଦିଆଗଲା ଓରିଜିନାଲ ମିକ୍ସଚର, ଧ୍ୟାନ ଦଉଥିବ ମୁଇଁ ଯାହା କହୁଛି। ସାର୍, ଯେନ୍ ଓରିଜିନାଲ ମିକ୍ସଚର ଆସୁଥିଲା, ଓରିଜିନାଲ ମିକ୍ସଚର ଯାହା ବି ଆସୁଥିଲା, ବୁଝିପାରିଲ ତ? ଓରିଜିନାଲ ମିକ୍ସଚର ଯେନ୍ ଆସୁଥିଲା, ସେ ଯେନ୍ 40 ଲିଟର ଦିଆହେଇଥିଲା, 40 ଲିଟର ଯେନ୍ଟା ଆମର କ୍ୱେଶ୍ଚିନ୍ ଦିଆହେଇଛି, ସେ କେନ୍ତା ଆସୁଥିଲା ସାର୍? 100%ରୁ ଯେନ୍ ଫାଇନାଲ ଥିଲା ନା, ଫାଇନାଲ କାହିଁ ଗଲା ଏଇଟା, ଫାଇନାଲ ଲାଷ୍ଟରେ କେତେ ହେଲା, ସେଇ ଲାଷ୍ଟଟା ମାଇନସ୍ ହଉଥିଲା। 100ରୁ ଲାଷ୍ଟଟା ମାଇନସ୍ ହେଇକି କେତେ ହଉଥିଲା ସାର୍? 40 ଲିଟର। ଦେଖ, 100ରୁ 20 ମାଇନସ୍ ହେଇକି ହଉଥିଲା 80, 80ର ଭ୍ୟାଲୁ ହଉଥିଲା 40 ହଉଥିଲା। କେତେ ୱାଟର ମିଶା ହେଲା ଯଦି ମତେ କହିଥିବ କି ୱାଟର କେତେ ମିଶା ହେଇଛି, ସେ କେନ୍ତା ହଉଥିଲା ସାର୍? ଏଇ 20 ଆଉ 10ର ଡିଫରେନ୍ସ, 20 ଆଉ 10, ସେଇଠି 10 ଥିଲା, ଏବେ 20 ଥିଲା, ତ 20 ମାଇନସ୍ 10, 20 ମାଇନସ୍ 10% ଇଏ ହେବା ୱାଟର। ବାସ୍ ସରିଲା, ଆଉ କିଛି କରବାର ନାଇଁ। ତ ଏଇ କ୍ୱେଶ୍ଚିନ୍ ଯଦି ଏନ୍ତା ଥିତା, ତ ମୁଇଁ ଯଦି କେତେବେଳେ କ୍ୱେଶ୍ଚିନ୍ ଏଇଟା ସଲ୍ଭ କରବାର ଥିବା, ତୁମକୁ କେତେ ଟାଇମ୍ ଲାଗବ ମୁଇଁ ତମକୁ ବତଉଛି ଏଇ କ୍ୱେଶ୍ଚିନ୍ ସଲ୍ଭ କରବାର ଲାଗି। ଦେଖ, ମୁଇଁ ଯାହା କହୁଛି ତାକେ ଟିକେ ଧ୍ୟାନ ଦିଅ। ତୁମେ କହିବ କି ଏଇଠି ମତେ ଫାର୍ଷ୍ଟ ଦେଖିବି କି ମିକ୍ସଚରଟା କେତେ ଲିଟର ଅଛି? 40। ଏଇ 40ଟା କାହା ସାଙ୍ଗେ ସମାନ ହବା ସାର୍? ଏଇ ଯେନ୍ 20 ଆସିଲା, ଏଇ 20 100ରୁ କେତେ କମ୍? 100ରୁ 20ଟା କେତେ କମ୍ ଅଛି ସାର୍? 80। ତାମାନେ 80ର ଭ୍ୟାଲୁ, 80%ର ଭ୍ୟାଲୁ କେନ୍ଟା? ଓରିଜିନାଲ ମିକ୍ସଚର ମାନେ ହେଲା 40 ଲିଟର ହେଲା। ଏଟା କେନ୍ତା ବାହାରିଲା? 100ରୁ 20 ମାଇନସ୍ ହେଲା। କେନ୍ 20ଟା ସାର୍? ଫାଇନାଲଟା। 100%ରୁ 20% ମାଇନସ୍ ହେଲା, ଆଉ ଏଇଟା ଆସିଲା 80%। 80% କାହା ସାଙ୍ଗେ ସମାନ? ଓରିଜିନାଲ ମିକ୍ସଚର ସାଙ୍ଗେ ସମାନ। ତ ଏବେ ଯଦି ମତେ କୁହାହେଲା କେତେ ୱାଟର ଏଡ୍ କରାହେଇଛି, କେତେ ୱାଟର ଏଡ୍ କରାହେଇଛି, ତମେ କାଁ କହିବ ସାର୍? ଇନିସିଆଲ ୱାଟର ଆଉ final water, initial water, final water।
ସେଇ ଦୁଇଟା ଭିତରେ ଡିଫରେନ୍ସ କେତେ? ତମେ କହିବ କି ସାର୍ 20 ମାଇନସ୍ 10। 20 ମାଇନସ୍ 10 ମାନେ କେତେ ଆସିବା ସାର୍? 10%। ତ 10% ର ଭ୍ୟାଲୁ କେତେ ହେବା ସାର୍? ଏଇଟା ଯଦି ଅଧା ହେଇଛି ତ ଇଏ ବି ଅଧା ହେବା, ଆଉ ଆନ୍ସର ହେବା 5 ଲିଟର। ବାସ୍ ଏତିକି କ୍ୱେଶ୍ଚିନ୍ ଆନ୍ସର, ଏତିକି ହିଁ କ୍ୱେଶ୍ଚିନ୍ ଆନ୍ସର, ଆଉ ଏଠି କିଛି ନାହିଁ। ହେଲା, ଦେଖ ଗୋଟେ କ୍ୱେଶ୍ଚିନ୍ ଆମେ କେତେ ଟାଇମ ୱେଷ୍ଟ କଲା, ବାକି ସେଇ କ୍ୱେଶ୍ଚିନ୍ ରେଜଲ୍ଟ କେତେ ଜଲ୍ଦି ଜଲ୍ଦି ବାହାର ଆମେ ତମକୁ ଏବେ ବତାଉଛି, ଦେଖୁଥାଅ। ଏଇଟା ଆସିଲା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଆସିଲା ନେକ୍ସଟ କ୍ୱେଶ୍ଚିନ୍। ଲେଖା ହେଇଛି 50 ଗ୍ରାମର ଏଲୟ ଥିଲା। ଏଲୟ ମାନେ କାଣା? ମିଶ୍ର ଧାତୁ ଅଛି, ଯେଠି ଗୋଲ୍ଡ ଆଉ ସିଲଭର ଏଇ ଦୁଇଟା ମିଶିଛି। କିଏ କିଏ? ଗୋଟେ ଅଛି ଗୋଲ୍ଡ ଆଉ ଗୋଟେ ଅଛି ସିଲଭର। ତ ଗୋଲ୍ଡ is 80%। Gold କେତେ ଅଛି? ଗୋଲ୍ଡ ର ଭ୍ୟାଲୁ ଦେଲା 80%। ଲେଖା ହେଇଛି how much gold should be added? Gold କୁ ଏବେ ମିକ୍ସ କରାହବ, ତେବେ ନୂଆଟାରେ ଗୋଲ୍ଡ ହେଇଯିବ 95%। ସବୁ ଗୋଲ୍ଡ ର ଡାଟା ଦେଲା। ମୁଇଁ କାଁ କହିଲି? ସବୁ ଗୋଲ୍ଡ ର ଡାଟା ଦେବା କଥା, ଯାହାକେ ମିଶା ହଉଛି ତା ଡାଟା ହବା କଥା। ଏଠି ମିଶା ହେଇଛି ଗୋଲ୍ଡ, ଉପରେ ବି ଗୋଲ୍ଡ ର ଡାଟା ହେଇଯାଇଛି, ତଳେ ବି ଗୋଲ୍ଡ ର ଡାଟା ହେଇଯାଇଛି। ତ ମୁଇଁ ଯେନ୍ କହୁଛି, ଏଇ ଯେନ୍ ଫାଷ୍ଟ ଯେନ୍ ତୁମର ଆସିଥିବ ଫାଷ୍ଟ ଗ୍ରାମଟା, ଏଇଟା କେମିତି ଆସିଥିବ? ତୁମେ କହିବ କି ସାର୍ 100ରୁ ଫାଇନାଲଟା ମାଇନସ୍ ହେଇଥିବ। 100 ଆଉ 55 ଭିତରେ ଡିଫରେନ୍ସ କେତେ ସାର୍? 5। ତାମାନେ 5% ର ଭ୍ୟାଲୁ ହେଲା 50 ଗ୍ରାମ। 5% ର ଭ୍ୟାଲୁ କେତେ ଗ୍ରାମ? 50 ଗ୍ରାମ। ସାର୍ ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ? ଏଇ ଦୁଇଟା ଭିତରେ ଡିଫରେନ୍ସ 15%। 15% ର ଭ୍ୟାଲୁ କେତେ ହେବା? ତୁମେ କହିବ କି ସାର୍ 150 ଗ୍ରାମ। କେତେ ଗ୍ରାମ? 150 ଗ୍ରାମ। କାହିଁକି 5ରେ 3 ଗୁଣା କଲେ 15, ତ 50ରେ ବି ଯଦି 3 ଗୁଣା କରିବି ତ 150 ଗ୍ରାମ। ତ ତୁମର ଫାଇନାଲ ଆନ୍ସର ହେଲା 150 ଗ୍ରାମ। ତ ଆଉ 150 ଗ୍ରାମ ଏଠି ମିଶା ହେଇଥିବ କଣଟା? ଗୋଲ୍ଡ। ବାସ୍ ସରିଲା ଆନ୍ସର। ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍ କେ ଯିମା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଫାଷ୍ଟରେ ଟିକେ ଟାଇମ ଲାଗିବ, ବାକି ମୁଇଁ କହୁଛି କି ୱାନ୍ସ ଥରେ କନସେପ୍ଟ କ୍ଲିୟର ହେଲା ପରେ ତୁମକେ ବିଲକୁଲ ବି ଟାଇମ ନାଇଁ ଲାଗବାର କଥା। ମୁଁ ଏଇଟା କହିବାର ଲାଗି ଚାହୁଁଛି। ଲେଖା ହେଇଛି କାଣା? The alcohol and water are in the ratio 4:5 in 35 liter of mixture. 35 litre mixture ଅଛି ଆଉ ସେଠି ରେସିଓ କେତେ ଅଛି? 4:5। ଯଦି ଏବେ 5 ଲିଟର ୱାଟର ସେଠି ଏଡ୍ କରାଗଲା, ତମେ କହିବ କି ସାର୍ 35 ଲିଟର ଥିଲା ମିକ୍ସଚରଟା ଆଉ ସେଠୁ 4:5 ଥିଲା। 4:5 ମାନେ ସାର୍ ଜଣେ 4 ଭାଗ ଥିଲା ଆଉ ଜଣେ 3 ଭାଗ, ତ ଟୋଟାଲ ମିଶିକି 7 ଭାଗ ଥିଲେ। 7 ଭାଗର ଭ୍ୟାଲୁ ଯଦି 35 ହେଲା, 7 ଭାଗର ଭ୍ୟାଲୁ ଯଦି 35 ହେଲା, ଏକ ଭାଗର ଭ୍ୟାଲୁ 5 ହବ। ତ ଏଠି 5 ଗୁଣନ ହବ, ଏଠି ବି 5 ଗୁଣନ ହବ। ତ ଗୋଟେଟା ହେଲା 5 ଚଉ 20, ଆଉ ଗୋଟେ ହେଲା 5 3 15। ଦୁଇଟା ମିଶିକି ଦେଖ 35 ହେଲେ, ଦୁଇଟା ମିଶିକି 35 ହେଲେ। ଏତିକି କ୍ଲିୟର ହେଲା? ହେଲା ତ ମତେ ଲେଖା ହେଇଛି ଆଲକୋହଲ ଆଉ ୱାଟର। ଏଟା ହେଲା ଆଲକୋହଲ, ଏଟା ହେଲା ୱାଟର। ହେଲା, ଯଦି ଏବେ 5 ଲିଟର ୱାଟର ଏଡ୍ କରାଗଲା, ଏବେ ଯଦି ୱାଟରଟା 5 ଲିଟର ଏଡ୍ କରାଗଲା, ତ ତମେ କହିବ କି ସାର୍ ଇଏ 20 ଲିଟର ହେଇଯିବ। କେତେ ହେଇଯିବ? 20 ଲିଟର। ହେଲା, ଆଉ ଇଏ ତ ଅଲରେଡି 20 ଅଛି। ହେଲା, ତ ଲେଖା ହେଇଛି what is the new percentage of alcohol? ଆଲକୋହଲର ନୂଆ ପରସେଣ୍ଟେଜ ବାହାର କରିବ। ତ ତମେ କହିବ କି ସାର୍ ଏବେ ସିଏ 20 20 ମିଶିକି 40 ଲିଟର ହେଲା ଟୋଟାଲ। 40 ଲିଟର ଭିତରେ ଆଲକୋହଲ ତ 20 ଲିଟର ଅଛି, ତ ଇଏ କେତେ ପରସେଣ୍ଟ ହେବ ସାର୍? 50% ହେବ। କେତେ ପରସେଣ୍ଟ ହେବ? ଅଧା ଅଛି ଦେଖ, 40ର ଅଧା ଅଛି। ତ ଆନ୍ସର କେତେ ହେବ? 50%। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିମା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଚଲୋ ଏଇ କ୍ୱେଶ୍ଚିନ୍ ଆନ୍ସର ଦେଖ। ଲେଖା ହେଇଛି 50 ml ର ସଲ୍ୟୁସନ୍ସ ଅଛି ଆଉ 20% ସେଇଠି ଆଣ୍ଟିସେପ୍ଟିକ ଅଛି। ହେଲା ତ how much more antiseptic should be added to make 50%? ଏବେ ମତେ କେତେ ଦରକାର? 50% ଦରକାର। ସେଇ ଗୋଟେ ହିଁ ଜିନିଷ ମିଶେଇବି। ତ ତାର ହିଁ ଫାର୍ଷ୍ଟରେ କନସେନ୍ଟ୍ରେସନ ଦିଆଗଲା, ତାକେ ହିଁ ଲାଷ୍ଟରେ ଦିଆଗଲା, ବୁଝିପାରିଲ ତ? ଆଉ ସେଇଟା ହିଁ ମିଶା ହେଇଛି। ତ ଆନ୍ସର କେନ୍ତା ହବ ସାର୍? 100ରୁ 50 ମାଇନସ୍ ହେଲେ କେତେ ହେବ ସାର୍? 50%। ଏଇ 50% ର ଭ୍ୟାଲୁଟା କାହା ସାଙ୍ଗେ ସମାନ? ଇନିସିଆଲ ସାଙ୍ଗରେ, ମାନେ 50 ml ସାଙ୍ଗେ ସମାନ, 50 ml ସହିତ ସମାନ। ତ କେତେ ମିଶା ହେଇଛି ଏକ୍ସଟ୍ରା ସେ କେମିତି ବାହାରିବ? 20 ଆଉ 50, ତାଙ୍କ ଭିତରେ ଡିଫରେନ୍ସ କେତେ? 30%। 30% ର ଭ୍ୟାଲୁ କେତେ ହେବ? 30 ml। ତ ତୁମର ଏଠି ରାଇଟ୍ ଆନ୍ସର ହେବ 30 ml। ତୁମେ ବାହାର କରିକି ଦେଖ, ଯେନ୍ ଆପ୍ରୋଚରେ ବାହାର କରୁଛ ବାହାର କର, ବାକି ଆନ୍ସର ଏତାଠୁ ସ୍ପିଡ ନାଇଁ ବାହାରେ, ବୁଝିପାରିଲ ତ? ଚଲୋ ନେକ୍ସଟ ଆଗକେ ଯାଅ। ଚଲୋ ଆଗକେ ଯାଅ। ଯଦି ବୁଝିପାରିଲ ତମେ ସେଇ ହିସାବରେ ଏଇ କ୍ୱେଶ୍ଚିନ୍ କମେଣ୍ଟ ସେକ୍ସନରେ ଆନ୍ସରଟା ବତେଇବ ତ ପିଲାମାନେ। ଏଇଟା ତମେ ମତେ କମେଣ୍ଟ ସେକ୍ସନରେ ଟିକେ ବତେଇବ କି ଏଇ କ୍ୱେଶ୍ଚିନ୍ ଆନ୍ସରଟା କେତେ ହେବ, ବୁଝିପାରିଲ? ମୁଇଁ ଚାହୁଁଛି ତମେ କମେଣ୍ଟ ସେକ୍ସନରେ ବତାଅ ଆଉ ବହୁତ ଜଲ୍ଦି ବତେଇବା ଲାଗି ଟ୍ରାଏ କରିବ। ଏଠି ଲେଖା ହେଇଛି 150 ମିଟର ୱାଇନ୍ ୱାଟର ଥିଲା ଆଉ ସେଠି ୱାଟରଟା ଦିଆହେଇଛି, କେତେ ୱାଟର ମିଶା ହବା, ତ ୱାଟର ବିକମ୍ ଦିଆହେଇଛି। ଯାହାକେ ମିଶା ହଉଛି ସେଇ ଡାଟାଟା ହିଁ ବାର ବାର ବତାଇଛି। ଆଉ ଏଇଟା ମୁଇଁ ବାର ବାର କହୁଛି, ଫାଷ୍ଟରୁ କହିକି ଚାଲିଲି କି କେମିତି ଆମେ ଜଲ୍ଦି ବାହାର କରିପାରବା। ତ ତମେ ମତେ ଏଟା କମେଣ୍ଟ ସେକ୍ସନରେ ବତେଇବ, ବିନା ଅପସନ ଅଛି ତେବେ ବି ତମେ କମେଣ୍ଟ ସେକ୍ସନରେ ବତେଇବ।
ଏଇଟା ଚାଲ ଦେଖ, ଏଇଟା ପଚରା ହେଇଥିଲା କାହିଁରେ? ଏଇଟା ପଚରା ହେଇଛି SSC CGL pre 2025 ରେ। ଲେଖା ହେଇଛି 40 ଲିଟର ମିକ୍ସଚର ଥିଲା, ଯେନ୍ଠି ଜୁସ୍ ଆଉ ୱାଟର କେତେ ଥିଲା? 5:3 ହେଲା ତ। ତ ଏଇଠି ମୁଇଁ କାଁ କହୁଛି, ଧ୍ୟାନ ସେ ବୁଝ। ତମେ କହିବ କି ସାର୍, 40 ଲିଟର ଯଦି ମିକ୍ସଚର ଅଛି, 40 ଲିଟର ଯଦି ମିକ୍ସଚର ଅଛି, ସେଠି ଜୁସ୍ ଆଉ ୱାଟର ଅଛି, ଗୋଟେ ହେଲା ଜୁସ୍ ଆଉ ଗୋଟେ ହେଲା ୱାଟର, ରେସିଓ କେତେ? 5:3। ଗୋଟେ 5 ଭାଗ ଅଛି ଆଉ ଗୋଟେ 3 ଭାଗ। 5 3 ମିଶିକି ସାର୍ 8 ଭାଗ ଅଛି। 8 ଭାଗର ଭ୍ୟାଲୁ ଯଦି 40, ତ ଗୋଟେ ଭାଗର ଭ୍ୟାଲୁ 5 5 ହବ। ତ ଏଠି 5 ଗୁଣନ ହେଲେ ଇଏ ହବ 15 ଲିଟର, ଏଠି 5 ଗୁଣନ ହେଲେ ଇଏ ହବ 25 ଲିଟର। ତାମାନେ ମୁଁ ଏଇଟା ଜାଣିପାରିଲି କି ଇଏ 25 ଲିଟର ଅଛି, ଇଏ 15 ଲିଟର ଅଛି। ଏତିକି କ୍ଲିୟର ହେଲା? ସେ ମତେ ପଚାରିଲା ଏବେ ୱାଟର ମିଶେଇବି। ୱାଟର ମିଶେଇବି ମାନେ ସାର୍ ୱାଟରଟା ତ ବଢିଯିବ। ୱାଟର ଯଦି ଏବେ ମିଶେଇବି, ସେ 15 ଲିଟରରୁ ବେଶୀ ହେବା କି ନାଇଁ ହୁଏ? ହେଇଯିବ। ବାକି ଏଇ ଜୁସଟା ବଢବ କି ନାଇଁ? ତ ଜୁସଟା ଯାହା ଥିଲା ସେଇଟା ରହିବ, ଜୁସଟା ଯାହା ଥିଲା ସେଇଟା ରହିବ, ହେଲା ତ? ଆଉ ସେ ମତେ କହିଲା କି ଏବେ ଜୁସ୍ ଆଉ ୱାଟର ରେସିଓ 2:3 ହେଇଯିବ। ଏବେ ନୂଆଟା 2:3 ହେବ। 2ର ଭ୍ୟାଲୁ ଯଦି ହେଲା କେତେ? 25, ତ 1ର ଭ୍ୟାଲୁ ହବ 12.5। 1ର ଭ୍ୟାଲୁ କେତେ ହେବ? 12.5। ଯଦି 1ର ଭ୍ୟାଲୁ 12.5, 3ର ଭ୍ୟାଲୁ କେତେ ହେବ? 12.5 ଗୁଣନ କଲେ ହବ 37.5, 37.5। କେତେ ହେବ? 37.5। ତ ମତେ ବତାଅ, 15ରୁ 37.5 ହେବାର ଲାଗି ସେ କେତେ ଏକ୍ସଟ୍ରା ବଢିଗଲା? ବାସ୍, 37.5 ଆଉ ମାଇନସ୍ 15, ତ ତମକୁ କହିବ କି 12.5 ବଢିଗଲା। କେତେ ବଢିଲା? 12.5 ନାଇଁ, 22.5। ଆନ୍ସର କେତେ ହେବ? 22.5। ତ ଅପସନ ବି ତମର କରେକ୍ଟ ଆନ୍ସର ହେଇଯିବ। ଏଟା SSC CGL pre 2025ରେ ପଚରା ହେଇଥିଲା ମିକ୍ସଚର କ୍ୱେଶ୍ଚନ। ତ ପୁରା ପିଲାମାନେ ବୁଝିପାରିଲ କି ନାହିଁ, ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ବୁଝିପାରିଲ କି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ କି ବୁଝି ହେଲା କି ହେଲାନି। ଯଦି ବୁଝି ହେଲା ତ ଆମେ ଆଗକେ ଚାଲୁ। ଆଗକେ କେନ୍ଠିକି ଯିମା? ଆମେ ଏବେ ନେକ୍ସଟ କନସେପ୍ଟଟା ଯିମା। ଇଏ ହେଲା ଏକ୍ଜାମିନେସନ କେସ୍। ଏକ୍ଜାମିନେସନ କେସ୍ରେ ବି କେନ୍ କେନ୍ ଟାଇପ୍ସର କ୍ୱେଶ୍ଚିନ୍ ଆସୁଛି, କାଣା ଆସୁଛି, ଆମେ ସବୁ ଡିଟେଲ୍ସ ଦେଖମା। ତ ମୁଇଁ କହୁଛି ନା, ତମେ ଯଦି ପେଡ୍ ବ୍ୟାଚ୍ ବି ନେଇ ନାଇଁ, ଏଠି ମୁଇଁ ଯାହା କରୁଛି ତାର ଉପରେ ଫୋକସ୍ କର, ମୁଇଁ ଗ୍ୟାରେଣ୍ଟି କହୁଛି, ବୁଝିପାରିଲ ତ? କାହିଁକି ମୁଇଁ ଦେଖ ଗୋଟେ ଦିନ ନା ପାଖାପାଖି 200 300 ମ୍ୟାଥ୍ କରୁଛି, ବୁଝିହେଲା ତ? ତ ସେଇ ହିସାବରେ ମତେ ଜଣା ଅଛି କି କେନ୍ ଲେଭେଲର କ୍ୱେଶ୍ଚିନ୍ ଦରକାର ଅଛି ଆଉ କ୍ୱେଶ୍ଚିନ୍ସ ଆମେ କେତେ ସ୍ପିଡଲି ହ୍ୟାଣ୍ଡେଲ କରିପାରବା। ସବୁ ଜିନିଷ ମୁଇଁ ଟିକେ ମାନେ ଯେତିକି ମୋର ଦ୍ୱାରା ହଉଛି, ବୁଝିଲା ତ, ମୁଇଁ ସେଟା ତୁମକୁ ବତେଇବା ଲାଗି ଚେଷ୍ଟା କରୁଛି। ଆଉ ଏଠି ଆମେ ବିଲକୁଲ ଏନ୍ତା କିଛି ଡିଷ୍ଟିଂସନ ରଖବାର ନାହିଁ କି ଆମେ ଏନ୍ତା ଭାବବାର ନାହିଁ କି ତମେ ପେଡ୍ ବ୍ୟାଚ୍ରେ ନାଇଁ ନ, ୟୁଟ୍ୟୁବରେ ଅଛ, ତୁମକେ କମ୍ ପଢେଇବି, ପେଡ୍ ବ୍ୟାଚ୍ ମାନକେ ବେଶୀ ପଢେଇବି, ଏନ୍ତା କିଛି ନାଇଁ ନ। ସବୁ ଜିନିଷ ପଢା ହଉଛି। ଦେଖ, ଲେଖା ଯେ students has to be obtained 33% of the total marks. He get 125 marks and failed by 40 marks. The maximum marks are କେତେ ହବ? ସେ ମତେ କହିଲା ଗୋଟେ ଷ୍ଟୁଡେଣ୍ଟ ଏଠି 33% ମାର୍କ ରଖିଛି। କେତେ ପରସେଣ୍ଟ ମାର୍କ ରଖିଛି? 33% ମାର୍କ ରଖିଲା। ଆଉ he got 125 marks. ହଉ, ଠିକ ଅଛି, ସେ ଟୋଟାଲ ରଖିଲା 33 ମାର୍କ। ତ ଏଇଠି ଦେଖ, ତମେ ଗୋଟେ ଜିନିଷ ଜାଣ, ଏଇଟା ନା ପୁରା ଫୁଲ ମାର୍କ ଥାଏ ସବୁବେଳେ, ଗୋଟେ ବାଉଣ୍ଡ୍ରି ଲାଇନ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏ ପୁରା ଫୁଲ ମାର୍କଟା। ବାକି ତମ ଲାଗି ନା ଗୋଟେ ବାଉଣ୍ଡ୍ରି ଲାଇନ ସେଟ୍ କରାହେଇଥାଏ କି ପିଲା ୟାଠୁ ଆଣ ନେଲେ ଏତାଠୁ ବଳିଯାଅ, ଏତ୍କି ଆଣ ନେଲେ ଏତାଠୁ ବଳ, ତେବେ ଯାଇକି ତମେ ପାସ୍ ହବ। ଯଦି ୟାର ପଛରେ ରହିଲ ତ ତମେ ଫେଲ ହେଲ। ଏନ୍ତା କରାହେଇଥାଏ କି ନାଇଁ? ତ ଏଇଟା ଗୋଟେ ମାର୍କ ସେଟ୍ କରାହେଇଥାଏ କେତେ ଥିବ। ଆମେ ଯେତେବେଳେ ପରୀକ୍ଷା ଦଉଥିଲା 10 କ୍ଲାସ ବେଳେ 30% ଥିଲା। ତ ସବୁ ଏକ୍ଜାମରେ ଅଲଗା ଅଲଗା ଅଛି, ହେଲା କି ନାଇଁ? ଏନ୍ତା ତମେ ଭାବ ନାହିଁ ଖାଲି 30% ହିଁ ଥିବ। ଏଠି କାଣା କୁହାହେଇଛି? ଗୋଟେ ଷ୍ଟୁଡେଣ୍ଟ 33% ମାର୍କ ରଖିଛି। କେତେ ପରସେଣ୍ଟ ମାର୍କ ରଖିଛି? 33% ମାର୍କ ରଖିଲା, ମାର୍କ ରଖିଛି 33%, ଠିକ ଅଛି। ତାପରେ ଲେଖା ହେଇଛି he got 125 mark, ସେ 125 ମାର୍କ ପାଇଲା ଆଉ 40 ମାର୍କ ଲାଗି ଫେଲ୍ ହେଇଗଲା। ଫେଲ୍ ହେଇଗଲା ମାନେ ଏଇ ଯାଏ ଆଉ ସେ ପହଞ୍ଚି ପାରିନି। ଏଇଠୁ ସେ କେତେ ଦୂରିଆରେ ଅଛି? 40 ମାର୍କ ପଛରେ ଅଛି। କେତେ ମାର୍କ ପଛରେ ଅଛି? ସେଇଠୁ 40 ମାର୍କ ପଛରେ ଅଛି। ବାକି ସେ ଆଣିଛି କେତେ? ସେ ଆଣିଛି 125। 125ରେ ଯଦି ଆଉ 40 ମାର୍କ ଆଣିତା, ତେବେ ସିଏ ପାସ୍ ହେଇଯାଇତା। ବୁଝିପାରିଲ କି ନାଇଁ କି ସେ ପାସ୍ ହେଇତା? ବୁଝିଗଲା ତ? ଆଉ ପାସ୍ ହେଇତା କେତେରେ? 33%ରେ। କେତେ ପରସେଣ୍ଟ ପାସ୍ ହେଇତା? 33%। A student has to be obtained 33% of the total mark to pass. ତ ତମକେ ଏଇଠି ଗୋଟେ ଲାଇନ ସେଟ୍ କରାହେଇଥିଲା କି 33% ହିଁ ଯଦି ରଖିଦବ ତେବେ ତମେ ପାସ୍ ହେଇଯିବ। ତାମାନେ 33% ର ଭ୍ୟାଲୁ କେତେ ହେବ? ତମେ କହିବ କି 125 ରଖିଥିଲି ଆଉ 40 ମାର୍କ ଲାଗି ଫେଲ୍ ହେଇଗଲି, ତ ମିଶେଇବି ହେଲେ 165। ଏ କେତେ ଆସିବ? 165 ହେଲା। ଏଠି କେତେ ମଲ୍ଟିପ୍ଲାଏ ହେଇଛି ସାର୍? 5 ମଲ୍ଟିପ୍ଲାଏ ହେଇଛି। କେତେ ମଲ୍ଟିପ୍ଲାଏ ହେଇଛି? 5। ବୁଝିହେଲା ତ? ଯଦି 5 ମଲ୍ଟିପ୍ଲାଏ ହେଲା, ସେ ମତେ କହିଲା ମ୍ୟାକ୍ସିମମ୍ ମାର୍କ କେତେ ଥାଏ? ମ୍ୟାକ୍ସିମମ୍ ମାର୍କ ସବୁବେଳେ 100% ଥାଏ। କେତେ ଥାଏ? ପୁରା ଫୁଲ ମାର୍କଟା 100%। 5 ମଲ୍ଟିପ୍ଲାଏ କଲେ ଆନ୍ସର କେତେ ହେବ? 500। ତ ଅପସନ ଏ ତମର ରାଇଟ୍ ଆନ୍ସର।
ଏଟା କ୍ଲିୟର ହେଲା ପୁରା। ନେକ୍ସଟ କ୍ୱେଶ୍ଚନ କେ ଯିମା ଆମେ। ନେକ୍ସଟ କ୍ୱେଶ୍ଚନ କାଣା କୁହାଯାଇଛି? The passing mark of an examination ହଉଛି 40%। ଏବେ ତମକୁ 40% ମାର୍କ ରଖବାର ଅଛି। କେତେ ପରସେଣ୍ଟ ରଖବାର ଅଛି? 40% ହେଲେ ଯାଇକି ତମେ ପାସ୍ ହବ। ଟୋଟାଲଟା ସବୁବେଳେ 100%, ଟୋଟାଲଟା ସବୁବେଳେ 100% ଲେଖା ହେଇଛି ନା। What are the maximum mark? Maximum mark ମାନେ ଫୁଲ ମାର୍କଟା କେତେ? ଫୁଲ ମାର୍କ ସବୁବେଳେ 100% ଥିବ। କେତେ ପରସେଣ୍ଟ ଥିବ? 100%। ତମକୁ ରଖବାର ଥିଲା 40% ମାର୍କ, ହେଲେ ଯାଇକି ପାସ୍ ହେଇତ। ବାକି ସେ କାଣା କଲା, ଗୋଟେ ଷ୍ଟୁଡେଣ୍ଟ 40 ମାର୍କ ରଖିଛି, ବାକି ଫେଲ ହେଇଗଲା 40 ମାର୍କରେ। ଆରେ ତମେ ଯଦି 40 ରଖିଲ ଆଉ 40 ରଖିଥିଲେ ପାସ୍ ହେଇତ, ଫେଲ ହେଇଯାଇଛ। ତମେ କହିବ କି ସାର୍, ମତେ 80 ମାର୍କ ଦରକାର ଥିଲା ପାସ୍ ହେବାର ଲାଗି, 80 ମାର୍କ ମତେ ଦରକାର ଥିଲା ପାସ୍ ହେବାର ଲାଗି, କାହିଁକି 40 ମାର୍କ ତ ମୁଇଁ ରଖିଛି, ବାକି 40 ମାର୍କ ପାସ୍ ରୁ ପଛରେ ଅଛି, ମାନେ ଆଉ 40 ରଖିଥିଲେ ମୁଇଁ ପାସ୍ ହେଇଯାଇତି। ତ 40% ଭ୍ୟାଲୁ ଯଦି 80, ତ 1% ଭ୍ୟାଲୁ 2 ମାର୍କ ହବ କି? 1% ଭ୍ୟାଲୁ 2 ମାର୍କ ହବ। ତ 100% ଭ୍ୟାଲୁ କେତେ ହବ? 2 ମାର୍କ ଯଦି ଗୁଣନ କରିଦେବି ତ ଇଏ ହବ 200 ମାର୍କ। କେତେ ହବ? 200 ମାର୍କ ହେଇଯିବ, 200 ମାର୍କ ହେଇଯିବ। ତ ଅପସନ ଡି ତମ ରାଇଟ୍ ଆନ୍ସର ହବ, 200 ମାର୍କ। କ୍ଲିୟର ହଉଛି? ସହଜ ସହଜ କ୍ୱେଶ୍ଚିନ୍ ଟା, ଏ ଟାଇପର କ୍ୱେଶ୍ଚିନ୍ ଏକ୍ଜାମିନେସନରେ ପଚରା ହୁଏ। ଦେଖ, ଲେଖା ହେଇଛି କାଣା? In an exam a candidate got 30% mark and failed by 10 marks. ଆଉ ଗୋଟେ ଷ୍ଟୁଡେଣ୍ଟ ଯିଏ ଥିଲା, ସେ 40% ମାର୍କ ରଖିଲା ଆଉ got 15 marks more than the passing mark. What is the maximum mark? ଆମେ ଆଉ ଥରେ ଫେର ବାହାର କରମା। ତମେ କହିବ କି ସାର୍, ଏଠି କାଣା ହୁଏ? ଏଇଟା ଗୋଟେ ଏକ୍ଜାମ ଆମେ ଦେଲା, ଏଇଟା ତାର ହଉଛି ଫୁଲ ମାର୍କ। ବାକି ଯିଏ ଏକ୍ଜାମ କରଉଛି ସେ ଗୋଟେ ପାସ୍ ମାର୍କ ଗୋଟେ ସେଟ୍ କରିଥିବ କି ବାବୁ, ଏତ୍କି ରଖିଲେ ଯାଇକି ତମେ ପାସ୍ ହବ, ଏତ୍କି ରଖିଲେ ହିଁ ପାସ୍ ହବ। ଯଦି ୟାଠୁ ଟିକେ ବି ପଛକେ ଘୁଞ୍ଚିଲ ତ ଫେଲ୍, ଏଠୁ ଆଗକେ ଗଲେ ମାନେ ପାସ୍ ହବ। ଏତ୍କି ତ ହେଇଗଲା। ଏଖେନ୍ କାଣା କୁହାଲା ଦେଖ, ଗୋଟେ କ୍ୟାଣ୍ଡିଡେଟ୍ ଆସିଲା, ସେ 30% ମାର୍କ ରଖିଲା ଆଉ ଫେଲ୍ ହେଇଗଲା 10 ମାର୍କ ଲାଗି। ତାମାନେ ସେ ଫେଲ୍ ହେଇଗଲା ମାନେ ସେ ପଛରେ ହିଁ ମାର୍କ ରଖିଛି। 30% ତ ମାର୍କ ରଖିଥିଲା, ବାକି ଫେଲ୍ ହେଲା କେତେ ମାର୍କ ଲାଗି ସାର୍? 10 ମାର୍କ ଲାଗି ଫେଲ୍ ହେଇଗଲା। କେତେ ମାର୍କ ଲାଗି ଫେଲ୍ ହେଇଗଲା? 10 ମାର୍କ ଲାଗି ଫେଲ୍ ହେଲା। ଧ୍ୟାନ ସେ ବୁଝୁଥିବ, କେତେ ମାର୍କ ଲାଗି ଫେଲ୍ ହେଲା? 10 ମାର୍କ। ମାନେ 30% ସାଙ୍ଗରେ ଆଉ ଯଦି ମୁଇଁ 10 ମାର୍କଟେ ମିଶେଇ ଦେଇତି, ଆଉ ଯଦି 10 ମାର୍କ ମିଶେଇତି, ତେବେ ମୁଇଁ ପାସରେ ପହଞ୍ଚି ଯାଇତି। ଏଟା ଗୋଟେ କ୍ୟାଣ୍ଡିଡେଟ୍ ଥିଲା। ଆଉ ଗୋଟେ କ୍ୟାଣ୍ଡିଡେଟ୍ 40% ମାର୍କ ରଖିଲା, ଆଉ ଗୋଟେ କ୍ୟାଣ୍ଡିଡେଟ୍ କେତେ ପରସେଣ୍ଟ ରଖିଛି? 40% ମାନେ ଅଧାରୁ ଟିକେ କମ। ତୁମେ କହିବ କି 40% ସିଏ ମାର୍କ ରଖିଛି। କେତେ ପରସେଣ୍ଟ ରଖିଛି? 40%। 40% ସିଏ ମାର୍କ ରଖିଛି ଆଉ ସେ କହିଲା 15 marks more than the passing mark. Pass ମାର୍କରୁ ସିଏ 15 ମାର୍କ ଇଆଡ଼େ ପଳେଇଛି, 15 ମାର୍କ ସିଆଡ଼େ ଯାଇଛି। ମାନେ ଏଟା ପାସ୍ ମାର୍କ ଥିଲା, ପାସ୍ ମାର୍କରୁ ସିଏ ଆଉ 15 ମାର୍କ ଇଆଡ଼େ ଯାଇଛି, ଇଏ 10 ମାର୍କ କମିଛି। ତ ମତେ ବତାଅ, ଏଇଠି ପରସେଣ୍ଟେଜ ଭିତରେ ଡିଫରେନ୍ସ କେତେ ରହିଲା? ତୁମେ କହିବ କି ସାର୍, 40 ଆଉ 30 ଭିତରେ 10%ର ଡିଫରେନ୍ସ ହେଲା। 10%ର ଡିଫରେନ୍ସରେ କେତେ ମାର୍କ ରହିଲେ? ଇଆଡ଼େ 10, ଇଆଡ଼େ 15। ତୁମେ କହିବ କି ସାର୍, ଟୋଟାଲ 25 ମାର୍କ ରହିଲେ। କେତେ ମାର୍କ ରହିଲେ? 25 ମାର୍କ ରହିଲେ। 10%ର ଭ୍ୟାଲୁ ହେଲା 25 ମାର୍କ। ତ ସେ ମତେ ପଚାରିଛି, what is the maximum mark? Maximum mark ସବୁବେଳେ 100% ଥାଏ। 10ରେ ଆଉ 10 ଗୁଣନ କଲେ 100 ହେବା। ତ ଏଇଠି ବି ଯଦି 10 ଗୁଣନ କରିଦେବି ତ 250 ମାର୍କ। କେତେ ମାର୍କ ହବ? 250 ମାର୍କ ଥିଲା ତମର 250। ବୁଝିପାରିଲ ତ? 250 ମାର୍କ ଥିଲା ତମର କାଣା ଏକ୍ଜାମରେ ଫୁଲ ସ୍କୋର ହେଲା। ଚାଲ ନେକ୍ସଟ। ଲେଖା ହେଇଛି, in an exam the candidate score। ଏଇଟା ତମେ ମତେ କ୍ୱେଶ୍ଚିନ୍ ବତେଇବ ପିଲାମାନେ ନା ଏଇଟା ଚାଲ ଜଲ୍ଦି ଆମେ କରୁ। ଲେଖା ହେଇଛି କାଣା? ମ୍ୟାକ୍ସିମମ୍ ମାର୍କସ ଲେଖା ହେଇଛି ନା, ତମେ ଡାଇରେକ୍ଟ କରିବା ଷ୍ଟାର୍ଟ କରୁ। ସାର୍, 50% ଆଉ 25% ଭିତରେ ଡିଫରେନ୍ସ କେତେ? 25%ର ଡିଫରେନ୍ସ। କେତେ ପରସେଣ୍ଟ ଡିଫରେନ୍ସ? 25%ର ଡିଫରେନ୍ସ। ଇଏ ଦେଖ ଫେଲ୍ ହେଇଛି ଆଉ ଇଏ ବେଶୀ ଅଧିକା ଆଣିଛି। ତମେ ଦୁଇଟା ଭିତରେ ପ୍ଲସ୍ କଲେ କେତେ ହେବା ସାର୍? 50 ମାର୍କ, 50 ମାର୍କ। ତ ଯଦି 25%ଟା 50 ମାର୍କ ସାଙ୍ଗେ ସମାନ ହେଲା, 1%ର ଭ୍ୟାଲୁ 2 ମାର୍କ। ତ ସେ ମତେ ପଚାରିଛି ମ୍ୟାକ୍ସିମମଟା କେତେ ହେବା? ତ 100%ର ଭ୍ୟାଲୁ କେତେ ହେବା? ଗୁଣନ 2 ହେଇକି 200 ମାର୍କ। ତ ଅପସନ ଡି ତମର ରାଇଟ୍ ଆନ୍ସର ହେବା, 200 ମାର୍କ। କ୍ଲିୟର? ନେକ୍ସଟ ଆଗକେ ବଢୁ। ଲେଖା ହେଇଛି ଦେଖ, ଏଇ କ୍ୱେଶ୍ଚିନ୍ ତ ମତେ, ସରି, ଏଟା ମତେ ଲେଖା ହେଇଛି ପରସେଣ୍ଟେଜ ବାହାର କରିକି ବତାଅ। ଏଟା ଟିକେ ମୁଇଁ ନିଜେ କରୁଛି, ହେଲା ତ? ଦେଖ, ଲେଖା ହେଇଛି, in an exam a candidate got 20% mark ଆଉ fail by 30 marks. Clear? ତୁମେ କହିବ କି ସାର୍, ଇଏ 20% ମାର୍କ ରଖିଥିଲା ଆଉ 30 ମାର୍କରେ ଫେଲ୍ ହେଇଗଲା, 32% ମାର୍କ ରଖିଥିଲା ଆଉ 42 ମାର୍କରେ ଅଧିକା ଆଣିଲା, ପାସରୁ ଅଧିକା ମାର୍କ ଆଣିଛି। ତ ପାସିଂ ପରସେଣ୍ଟେଜଟା ବତାଅ, ପାସିଂ ପରସେଣ୍ଟେଜ ବତାଅ। ଧ୍ୟାନ ସେ ବୁଝୁତ। ତୁମେ କହିବ କି ସାର୍, 20 ଆଉ ୟାର ଭିତରେ ଡିଫରେନ୍ସ କେତେ? 12%ର, 12%ର। 12%ର ଭ୍ୟାଲୁ କେତେ ସାର୍? ଏଇ ଦୁଇଟା କାଣା ହେଇଯିବା? ପ୍ଲସ୍, ତ 72 ହେଇଯିବା। ତାମାନେ ତମେ କହିବ କି ସାର୍, ଇଆଡୁ ଯେତେବେଳେ ଦେଖାଯାଉଛି ଏଟା 6 ହରଣ ହଉଛି, 72 ହରଣ 6 ହେଲେ ହବ 12 ହେବା। ଏଇଟା କାଣା ଥିଲା? ମାର୍କ। ଏଟା ଥିଲା ମାର୍କ। ଏବେ ମତେ କ୍ୱେଶ୍ଚିନ୍ ଫାଷ୍ଟ ହିଁ ଡାଟା ଦିଆଲା କି ତମେ 20% ମାର୍କ ତ ରଖିଥିଲ, ଆଉ ତାର ସାଙ୍ଗରେ ଆଉ ଯଦି 30 ମାର୍କ ଏକ୍ସଟ୍ରା ରଖିଦିତ, ତେବେ ହିଁ ତମେ ପାସ୍ ହେଇତ, ତେବେ ହିଁ ତମେ ପାସ୍ ହେଇତ। ଏଇଟା ଦେଖ, ପରସେଣ୍ଟେଜରେ ଗିଭେନ୍ ଅଛି। ଏଟା ପରସେଣ୍ଟେଜରେ ଗିଭେନ୍ ଅଛି କି? ଏଇଟା ପରସେଣ୍ଟେଜରେ ଗିଭେନ୍ ନାଇଁ, ଏଟା ମାର୍କରେ ଗିଭେନ୍ ଅଛି। ଯଦି ଏଇ ମାର୍କଟାକେ ମୁଇଁ ପରସେଣ୍ଟେଜରେ କନଭର୍ଟ କରେଇଦେଲି, ତ ମୋର କାମ ସରିଲା। ହେଲା ତ? ଯଦି 72 ମାର୍କଟା 12% ହେଲା, ସେଇ ହିସାବରେ 30 ମାର୍କଟା କେତେ ପରସେଣ୍ଟ ହେବା? ତମେ କହିବ କି ଏଠୁ ବି 6 ହରଣ ହେଇଯିବା। କେତେ ହରଣ ହବା? 6 ହରଣ। ତାମାନେ ତମେ କହିବ କି ସାର୍ 5% ହବ। କେତେ ପରସେଣ୍ଟ ହବ? 5% ହବ। ତ ୟାର ମାନେ ହେଲା 5%। ତ ତମେ 20% ରଖିଥିଲ ଆଉ 5% ରଖିଥିଲେ ପାସ୍ ହେଇତ, ତ ତମର ପାସିଂ ମାର୍କ କେତେ? 25%। କେତେ ପରସେଣ୍ଟ? 25%। ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଦେଖ, ଏବେ ବୋଥ ବାଲା କେସ୍ ଆସେ, ଏଇ କ୍ୱେଶ୍ଚିନ୍ ବି ବାର ବାର ପଚରା ହୁଏ। ଏଠି କାଣା ଲେଖା ହେଇଛି? In an examination 35% of the total student failed in Hindi, 45 failed in English ଆଉ 20% failed in both. What is the percentage who passed in both? ହେଲା ତ? ଧ୍ୟାନ ସେ ଦେଖୁଥିବ, ଏଠି ସବୁବେଳେ ଡାଟା କେନ୍ଟା? ଏଠି ଡାଟା ହଉଛି ବୋଥ। ବୋଥରେ କାଣା ଦିଆହେଇଛି? ବୋଥରେ ଫେଲ୍ ହେଇଛନ୍। ବୋଥରେ କାଣା ଦିଆହେଇଛି? ବୋଥରେ ଫେଲ୍। ଯଦି ଫେଲ୍ ତ ଉପରେ ବି ଫେଲ୍ ର ମାନେ ଡାଟା ଥିବା କଥା। ଦେଖ, ଲେଖା ହେଇଛି 30%, 35% of the total student failed in Hindi, 45% failed in English. Failed, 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 total ସବୁ ଫେଲ୍ଡ ରେ ଥିବା କଥା, ତେବେ ଆମେ କ୍ୱେଶ୍ଚିନ୍ଟା ସଲ୍ଭ କରିପାରମା। ଏଠି କାଣା ଲେଖା ହବା ଦେଖ, ଫାର୍ଷ୍ଟ ମୁଁ କହୁଛି କି ଏଇଟା ଆସିଲେ କାଣା? ଏଇଟା ଆସିଗଲେ ବୋଥ ଫେଲ୍ଡ, ଏଇଟା ଆସିଲେ ବୋଥ ଫେଲ୍, ବୋଥ ଫେଲ୍। ବୋଥ ଫେଲ୍ ରେ କେତେ ଅଛନ୍ ସାର୍? 20% ଅଛନ୍। କେତେ ପରସେଣ୍ଟ ଅଛନ୍? 20%। ହେଲା। ତାପରେ ମତେ କୁହାଲା କି 35% student failed in Hindi, ସେ ଭିତରୁ 35% ହିନ୍ଦୀରେ ଫେଲ୍ ହେଇଥିବେ, 35% ହିନ୍ଦୀରେ ଫେଲ୍ ହେଇଥିବେ। ତ ମତେ ବତାଅ, ହିନ୍ଦୀରେ ଖାଲି କେତେ ଫେଲ୍ ହେଇଥିବେ? ଆମେ ଦେଖମା ଖାଲି ହିନ୍ଦୀରେ, ଖାଲି ହିନ୍ଦୀରେ କେତେ ଫେଲ୍ ହେଇଥିବେ। ମୁଇଁ କାଁ କଲି କି ଦୁଇଟା ପେପର ଥିଲା, ଧ୍ୟାନ ସେ ବୁଝୁଥିବ ଟିକେ, ବହୁତ ସହଜ ଜିନିଷ ଅଛି, କିଛି କମ୍ପ୍ଲିକେଟେଡ ଜିନିଷ ନାଇଁ ନା। ଆଉ ଗୋଟେ କାଣା ଥିଲା? ଇଂଲିଶ। ଥରେ ବୁଝିଲେ ତମକୁ ମଜା ଆସିଯିବ। ହେଲା ତ? ମୁଇଁ କାଁ କଲି, ମୁଇଁ ଗୋଟେ କ୍ଲାସ ଟିଚର ଅଛି, ଆଉ କିଛିଟା ପିଲା ଏକ୍ଜାମ ଦେଲେ ମୋର ଅଣ୍ଡରରେ। ତ ମୁଇଁ ଦେଖିଲି କି ହିନ୍ଦୀ ଆଉ ଇଂଲିଶ ଏଇ ଦୁଇଟା ପେପରରେ ଏକ୍ଜାମ ହେଇଥିଲା। ମୁଇଁ ପଚାରିଲି ହିନ୍ଦୀରେ କେତେ ଜଣ ଫେଲ୍ ହେଇଛ? ତ ଏଇଠି ନା 35 ଜଣ ହାତ ଉଠେଇଲେ। କେତେ ଜଣ? 35 ଜଣ ହାତ ଉଠେଇଲେ। କେତେଟା ପିଲା ହାତ ଉଠେଇଲେ? 35ଟା ପିଲା ହାତ ଉଠେଇଲେ। ତାପରେ ମୁଇଁ ଦେଖିଲି କି ଇଂଲିଶରେ କେତେ ଫେଲ୍ ହେଇଛ? 45ଟା ପିଲା ଅଲଗା ହାତ ଉଠେଇଲେ। ବାକି ଫେର ମୁଇଁ ପଚାରିଲି କି ବୋଥରେ କେତେ ଫେଲ୍ ହେଇଛ? ତ ସେ ଭିତରେ ଏନ୍ତା କିଛିଟା ପିଲା ଥିଲେ ଯେ କି ଇଂଲିଶ ସାଙ୍ଗରେ ସାଙ୍ଗରେ ହିନ୍ଦୀରେ ବି ହାତ ଉଠଉଥିଲେ। ମାନେ ସେଇ ପିଲାର ଚେହେରା ଦିଶୁଥିଲା ଯେ ହିନ୍ଦୀରେ ବି ହାତ ଉଠେଇଥିଲା, ସେ ଆଉ ଥରେ ହାତ ଉଠେଇଥିଲା କାହିଁରେ? ଇଂଲିଶରେ ବି ହାତ ଉଠେଇଥିଲା। ତାମାନେ ସେମାନେ ଏଇ ଜାଗାରେ ଆସିଗଲେ, ସେମାନେ ଏଇଠି ଆସିଗଲେ। ତ ହିନ୍ଦୀ ଭିତରେ ଯେନ୍ 35 ଅଛନ୍, ସେଇଠୁ ଭିତରୁ ଏଟା 20 ଇଆଡ଼େ ଅଲରେଡି ଅଛନ୍ ବୋଥ ବାଲାରେ। ତ ଏଇଠୁ 35ରୁ 20, ଏଇଠୁ କାଣା ହେବା? 35 ମାଇନସ୍ 20 ହେବା। ଏଇଠି ହେବା 35 ମାଇନସ୍ 20, ତ ଆନ୍ସର ହେବା 15% ଖାଲି କାହିଁରେ? ହିନ୍ଦୀରେ। ଖାଲି 15% ହିନ୍ଦୀରେ, ହିନ୍ଦୀ ଓନ୍ଲିରେ। ହେଲା ତ? ହେଲା, ଇଂଲିଶରେ କେତେ ହେବା? ତମେ କହିବ କି 45 ମାଇନସ୍ 20, 45 ମାଇନସ୍ 20, ତାମାନେ ଏଇଠି କେତେ ଆସିବା ସାର୍? 25% ଖାଲି ଇଂଲିଶରେ, 25% ଖାଲି ଇଂଲିଶରେ। ତ ଇଏ 25%, ଇଏ 15%, 40%, 20%, 60%। ତ ଟୋଟାଲ 60% ଫେଲ୍ ହେଇଛନ୍। କାଣା ହେଇଛନ୍? 60%, ସବୁ ମିଶିକି 60% ଫେଲ୍। ଯଦି 60% ଫେଲ୍ ହେଇଛନ୍, ତ ବତାଅ ପାସ୍ କେତେ ହେଇଥିବେ? ତମେ କହିବ କି ସାର୍ ଦୁଇଟା ମିଶିକି 100% ହେବା କଥା। 100% ଫେଲ୍ ଆଉ ପାସ୍ ଦୁଇଟା ମିଶିକି ହେବା କଥା କେତେ? 100%। ଏଟା ଯଦି ଫେଲ୍ ଅଛି ତ ପାସ୍ ମିଶିକି ହେବା କଥା 100%। ତ 60ରେ କେତେ ମିଶେଇବି 100 ହେବା? ତମେ କହିବ କି ସାର୍ 40%। ତାମାନେ ଏଇଠି 40% ପିଲା ପାସ୍ ହେଇଥିବେ ବୋଥରେ। କାହିଁରେ ପାସ୍ ହେଇଥିବେ? ବୋଥରେ 40% ପିଲା ପାସ୍ ହେଇଥିବେ। କ୍ଲିୟର? ନେକ୍ସଟ ଆଗେ ବଢୁ। In an examination, 70% candidate passed in English, 80% passed in mathematics, 10% failed in both. If 144 candidate passed in both, the total number of candidate କେତେ ହେବ? ତମେ କହିବ କି 70% ପାସ୍। ଏଠି ମୁଁ କାଁ କହିଲି ସାର୍? ବୋଥ ବାଲା କେସ୍ ଦେଖ, ବୋଥରେ କାଣା କୁହାଯାଇଛି? 10% failed in both. ଯଦି 10% failed in both, ତ ଏଇ ସବୁ ଡାଟା ସାର୍ ପାସ୍ ରେ ଦିଆଯାଇଛି। ଏଟାକେ ବି ପାସ୍ ଦିଆହେଲା ଆଉ ଏଠି ବି ପାସ୍ ଦିଆହେଲା। ତୁମେ ତାକେ ତ କନଭର୍ଟ କରିବାକୁ ପଡବା ଫେଲ୍ ରେ, କନଭର୍ଟ କରିବାକୁ ତ ପଡବା କାହିଁରେ? ଫେଲ୍ ରେ। ତ ଧ୍ୟାନ ସେ ବୁଝୁ ତ ସାର୍, ଏଠି ମତେ ଫାର୍ଷ୍ଟ ବୋଥ ଫେଲ୍ ଦିଆଗଲା, ବୋଥ ଫେଲ୍ ଦିଆଗଲା। ବୋଥ ଫେଲ୍ ରେ କେତେ ଅଛନ୍ ସାର୍? 10%, 10% ଅଛନ୍ ବୋଥ ଫେଲ୍ ରେ। ଯଦି 10% ବୋଥ ଫେଲ୍ ରେ ଅଛନ୍, ତ ଆଉ ଗୋଟେ ଆସିଗଲା କାଣା? ଫାର୍ଷ୍ଟ ଆସିଲା ଇଂଲିଶ, ଆଉ ଗୋଟେ ଆସିଲା କାଣା? ଆଉ ଗୋଟେ ଆସିଲା ମ୍ୟାଥ। ହେଲା, ଯଦି 70% ପାସ୍ ହଉଛନ୍ ସାର୍, 30% ଫେଲ୍ ହଉଥିବେ।
30% ଏଠି ଫେଲ୍ ହଉଥିବେ, ଫେଲ୍ ହଉଥିବେ କି ନାହିଁ? ଆରେ ଯଦି 70% ପାସ୍ ହେଇଛନ୍ ତ ଫେଲ୍ କେତେ ହେଇଥିବେ? 30%। 30% ଭିତରୁ ଏଠି 10 ପଳେଇଛି, ତ ଏଠି 20% ଆସିବ। ହେଲେ ଯାଇକି 20 ଆଉ 10 ମିଶିକି 30, ତ ଇଂଲିଶରେ 30% ଫେଲ୍ ହେଇଯିବ। ତାପରେ ଲେଖା ହେଇଛି 80% ପାସ୍ ଇନ୍ ମ୍ୟାଥମେଟିକ୍ସ। ଯଦି 80% ପାସ୍ ମ୍ୟାଥମେଟିକ୍ସ, ତ ଫେଲ୍ 20% ହେଇଥିବେ କି ମ୍ୟାଥରେ? 20% ଫେଲ୍ ହେଇଥିବେ। 20%ରୁ 10% ଇଆଡ଼େ ଅଛି, ତ ଅଲରେଡି ଆଉ ଗୋଟେ 10% ଏଠି ହେଲା। ବୁଝିହେଲା ତ? ତ ଟୋଟାଲ ଫେଲ୍ କେତେ ହେଲେ? ଟୋଟାଲ ଫେଲ୍ ହେଲେ 20 20 40, ତ 40% ଟୋଟାଲ ଯଦି ଫେଲ୍ ହେଇଥିବେ ତ ପାସ୍ ହେଇଥିବେ 60%। ପାସ୍ ହେଇଥିବେ କେତେ? 60%। ହେଲା, କେତେ ପରସେଣ୍ଟ? 60%। ତ ଲେଖା ହେଇଛି 144 candidate pass in both, ତ 60%ର ଭ୍ୟାଲୁ, 60% ମାନେ କେତେ ସାର୍? 3/5। 60% ମାନେ ହେଲା 3/5, ତ 3ର ଭ୍ୟାଲୁ ହେଲା 144, ତ 5ର ଭ୍ୟାଲୁ କେତେ? 3 କାଟିବେଲେ 3 ଚଉ 12, 13 14 ହେଲା, ଆଉ 8 ତିରି 24, ତ ଏଠି ଯଦି 48 ଗୁଣନ ହେଲା ତ ଇଏ ହେବ 240। ଆନ୍ସର କେତେ ହେବ? 240। ତ ଟୋଟାଲ 240ଟା ଷ୍ଟୁଡେଣ୍ଟ ଥିଲେ। ଟୋଟାଲ କେତେଟା ଷ୍ଟୁଡେଣ୍ଟ ଥିଲେ? 240ଟା ଷ୍ଟୁଡେଣ୍ଟ ଥିଲେ। ବୁଝିପାରିଲ ତ? 60% ମାନେ କେତେ? ପାଞ୍ଚ ଭାଗରୁ ସାର୍ ତିନି ଭାଗ। ଟୋଟାଲ ପାଞ୍ଚଟା ଥିଲେ, ସେ ଭିତରୁ ତିନିଟା ଫେଲ୍, ତ ଦୁଇଟା ପାସ୍। ଚାଲ ନେକ୍ସଟ, ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। In a school 40% student play football ଆଉ 50% ପ୍ଲେ କ୍ରିକେଟ ଆଉ 18% ସେମାନେ କିଛି ବି ଖେଳନ୍ ନାହିଁ। ଯଦି କିଛି ବି ନାଇଁ ଖେଳନ୍ ତ ତମେ କହିବ କି ସାର୍ 18% ଯେନ୍ ଏଠି ଗିଭେନ୍ ହେଲା, ଯେନ୍ 18% ଯେନ୍ ଗିଭେନ୍ ହେଲା, ଇଏ କାଣା ହେଲା ସାର୍? ପ୍ଲେ ନାଇଦର, ମାନେ କିଛି ବି ଖେଳନ୍ ନାହିଁ। ଯଦି କିଛି ବି ଖେଳନ୍ ନାହିଁ ତ ଆମେ ସବୁ ଯେନ୍ ମାନେ ଖେଳବାର ନାହିଁ ମତେ ତାର ଡାଟା ଦରକାର। ତମେ କହିବ କି ସାର୍ ଏଠି ବୋଥରେ ଦେଖବା କି ବୋଥରେ କେନ୍ ମାନେ ଖେଳବାର ନାହିଁ, ବୋଥ ଯେନ୍ଟା ଖେଳବାର ନାହିଁ କେତେ ପରସେଣ୍ଟ? 18%, 18%। ଯଦି ବୋଥରେ 18% ହେଲା ତ ମତେ ଆଉ ଦୁଇଟା ଡାଟା ଦରକାର। ଆଉ ଦୁଇଟା ଡାଟା ମୁଁ ଏଠି ବାହାର କରିବି। ଗୋଟେ ହେଲା କାଣା? ଫୁଟବଲ, ଆଉ ଗୋଟେ ହେଲା କାଣା? କ୍ରିକେଟ, ଆଉ ଗୋଟେ ହେଲା କ୍ରିକେଟ। ଗୋଟେ ହେଲା ଫୁଟବଲ ଆଉ ଗୋଟେ ହେଲା କ୍ରିକେଟ। ଫୁଟବଲରେ ଯଦି 40% ଖେଳୁଥିବେ ସାର୍, 60% ଖେଳୁ ନାଇଥିବେ, 60% not played, ସେମାନେ ଇଣ୍ଟରେଷ୍ଟ ନାଇଥିବ ଫୁଟବଲ ଖେଳବାରେ। ସେ ଭିତରୁ 18 ଅଲରେଡି ପଳେଇଛି। ଯଦି 18 60ରୁ ପଳେଇଲା ତ ଏଇଠି ଆସିବ 60 ମାଇନସ୍ 18। 60 ମାଇନସ୍ 18 ମାନେ କେତେ ଆସିବ? 42%। କେତେ ଆସିବ? 42%। ହେଲା, ଏଇଠି ଆସିଗଲା ଖାଲି 42%। ହେଲା, ତାପରେ କ୍ରିକେଟରେ ହଉଛନ୍ ସାର୍ 50% ଯଦି ଖେଳୁଛନ୍ ତ 50% ଖେଳୁ ନାଇଁ ଥିବେ, ନାଇଁ ଥିବେ ମାନେ ଏଇଠି 18% ପଳେଇଲା, ତ ଇଏ ଆସିବ 50 ମାଇନସ୍ 18। 50 ମାଇନସ୍ 18 ମାନେ କେତେ ଆସିବ ସାର୍? 32%। କେତେ ଆସିବ? 32%। କ୍ଲିୟର? ତ ଲେଖା ହେଇଛି what percentage played both। Play both ରେ କାଣା ହେବେ? ତମେ କହିବ କି ସାର୍ ଏଇଟା ଯେନ୍ ଡାଟା ବାହାରିଲା ନା ସେଟା not played ର ବାହାରିଲା, ଆମେ ବାହାର କରୁଥିଲା କେନ୍ଟା ଯେନ୍ଟା ଖେଳୁ ନାଇଥିବେ। ଟୋଟାଲ କେତେ ଖେଳୁ ନାଇଥିଲେ? ତମେ କହିବ କି ସାର୍ 4 5 6 ଇଏ ହେଲା 60, 60 30 ମିଶିକି 90, 92, 92% ଯେନ୍ ମାନେ ଖେଳୁ ନାଇଥିଲେ ଟୋଟାଲ 100ରୁ। ଯଦି 100% ପିଲା ଥିବେ ସେଠୁ ଯଦି 92% ପିଲା ଖେଳୁ ନାହିଁ ତ 8%ର ପିଲା ବୋଥ ପ୍ଲେଡ୍ ଥିବେ, ବୋଥ ପ୍ଲେଡ୍ ଥିବେ। ତ ଆନ୍ସର କେତେ ହେବ? 8%। ତ ପିଲାମାନେ ଆଜିର କ୍ୱେଶ୍ଚିନ୍ସ ଆମର ସରିଲା। ଆଜି ଆମେ ଦୁଇଟା କନସେପ୍ଟ କ୍ଲିୟର କଲା। ଗୋଟେ କନସେପ୍ଟ ହେଲା ମିକ୍ସଚର ବାଲା, ଆଉ ଗୋଟେ ହେଲା ଏକ୍ଜାମିନେସନ। ଏକ୍ଜାମିନେସନ ଆମେ ଯେତିକି ଭେରାଇଟିର କ୍ୱେଶ୍ଚିନ୍ସ କଲା ସେଇ ଭେରାଇଟିର ହିଁ କ୍ୱେଶ୍ଚିନ୍ ତମକୁ ଦେଖିବା ପାଇଁ ମିଳିବ, ଆଉ ମିକ୍ସଚର ଯୋଉ ଟାଇପର କ୍ୱେଶ୍ଚିନ୍ସ କଲା ସେଇ ଟାଇପର ହିଁ କ୍ୱେଶ୍ଚିନ୍ ତମକୁ ଦେଖିବା ପାଇଁ ମିଳିବ, ଯୋଉଟା ପରସେଣ୍ଟେଜ ବେସ୍ ଥିବ, ହେଲା କି? ମିକ୍ସଚରରେ ତ ଅଲଗା ପୁଣି କ୍ୱେଶ୍ଚିନ୍ ଅଛି, ହେଲା ତ? ତ ଠିକ ଅଛି ପିଲାମାନେ, ରହିଲି, ନମସ୍କାର, ଜୟ ହିନ୍ଦ।